କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ସମୟ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି, ଆସନ୍ତୁ ଭକ୍ତଙ୍କ ଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା?
ମମତା ମିଶ୍ର, ବାଲେଶ୍ୱର ଜିଲ୍ଲାରୁ ଆସିଛି, ଭୋଗରାଇ ବ୍ଲକ କୁସୁଡ଼ା ଗ୍ରାମରୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ, ମମତା ମିଶ୍ର। ମା, ଏଇ ଆରି ଉପରେ ଠିଆ ହୁଅନ୍ତୁ। ହଁ, କ'ଣ ଅନୁଭୂତି ଅଛି?
ମୋର ଆମେ ବୁଧବାର ଦିନ ଜାଣିଲୁ ଯେ ଆମେ ପୁରୀ ଆସୁଛେ ବୋଲି। ଶନିବାର ଦିନ ପ୍ରୋଗ୍ରାମ ଥିଲା, କିନ୍ତୁ ଆମ ବାଡ଼ିର ଗୋଟିଏ ନଡ଼ିଆ ଗଛ ଥିଲା ବା ଘରେ ବି ନଡ଼ିଆ ନାହିଁ। କାଳିଆ ପାଇଁ ନଡ଼ିଆ ନେବା ପାଇଁ ବହୁତ ଇଚ୍ଛା। ମୁଁ କହିଲି, ରେ କାଳିଆ, ବାଡ଼ିରେ ସିନା ଗଛରେ ନଡ଼ିଆ ଅଛି, କିନ୍ତୁ ଆମର ତ ଘରେ ନଡ଼ିଆ ନାହିଁ। ରାତିରେ ତାପରେ ଶୋଇଲୁ। ଶୋଇଲାରେ ରାତିରେ ସ୍ୱପ୍ନ ଦେଖିଲି ଯେ କାଳିଆ ଗୋଟେ ନଡ଼ିଆ ପକେଇଛନ୍ତି। ମୁଁ ସେ ନଡ଼ିଆଟାକୁ ଧରିକି ଭାରି ଖୁସି ହେନି। ସକାଳେ ଉଠିଲା ବେଳକୁ ସେଇ ଗଛ ମୂଳକୁ ଗଲା ବେଳକୁ ଦେଖିଲି ଯେ ଗୋଟେ ବଡ଼ ନଡ଼ିଆଟେ ପଡ଼ିଛି। ମୋତେ ଦେଖି ଭାରି ଖୁସି ଲାଗିଲା।
ଯାହା ହଉ, ନଡ଼ିଆଟିଏ ନେବା ପାଇଁ ମହାପ୍ରଭୁଙ୍କ ପାଖକୁ ମନସ୍ଥ କରିଥିଲେ, କିନ୍ତୁ ନଡ଼ିଆ ଗଛରେ ଅଛି, ତୋଳିବ କିଏ? ସେ ଗୋଟିଏ ନଡ଼ିଆ ଦରକାର। ତେଣୁ ଯାହା ସକାଳୁ ଦେଖିଲା ବେଳକୁ ମହାପ୍ରଭୁ ପକେଇ ଦେଇଛନ୍ତି, ଆଉ ନେବାକୁ କହୁଛୁ ନେ, ଆଉ କ'ଣ। ଇଏ ଗୋଟେ ସୁନ୍ଦର ଅନୁଭୂତି।
ଯାହାଙ୍କ ଇଚ୍ଛାରେ ଗୋଟିଏ ଗଛର ପତ୍ର ବି ପଡ଼େ ନାହିଁ, ତାଙ୍କ ବିନା କେହି ଭକ୍ତ ବି ତାଙ୍କ ପାଖକୁ ଆସିପାରିବ ନାହିଁ। ଆଜି ତିନି ଥର ଆମେ ଶନିବାର ଦିନ ପହଞ୍ଚିଲୁ, କିନ୍ତୁ ଶନିବାର ଦିନ ଦୁଇଥର ଦର୍ଶନ କଲୁ। ବହୁତ ଭିଡ଼, କାଳିଆକୁ ତ ଭିଡ଼ ବହୁତ ଲାଗେ। ବହୁତ ଝାଙ୍କା ମାଡ଼ା ହେଇକି ଯେଉଁ ଆମେ ଗଲୁ, ପୁଣି ଆଜି ବି ସେଇ କାଳିଆ ଦର୍ଶନ କଲୁ ସେଇ ଭିଡ଼ ଗହଳିର। କିନ୍ତୁ ପୁଅ ମୋର ଏତେ ଛୋଟ ଯେ ସିଏ ଦେଖିପାରିଲାନି, କିନ୍ତୁ ଜଣେ ନନା ତାଙ୍କୁ ଟେକିକି ମୋ ପୁଅକୁ କାଳିଆ ଦର୍ଶନ କଲେ। ମୋତେ ସେଇଟା ଭାରି ଖୁସି ଲାଗିଲା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହୁଛି, ଯେତେବେଳେ ଆମେ ବିପଦ ପଡ଼ୁ କି ଖୁସିରେ ରହୁ, ଦୁଃଖ ସୁଖରେ ଆମେ ସବୁବେଳେ ଜଗନ୍ନାଥଙ୍କୁ ହିଁ ଡାକିଲେ କାଳିଆ ସବୁବେଳେ ଆମ ପାଖରେ ଆସି ପହଞ୍ଚିଯିବେ। ଆମେ ସିନା ତାଙ୍କୁ ଆଖିରେ ନ ଦେଖିପାରିବା ନାହିଁ, କିନ୍ତୁ ସେ ସଂକେତ ମାଧ୍ୟମରେ ସେ ଆମକୁ ଦେଖେଇ ଦିଅନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ସାର୍, ନାଁ କହିବେ?
ବି ରାଜେନ୍ଦ୍ର କୁମାର ପାତ୍ର।
ବି ରାଜେନ୍ଦ୍ର କୁମାର ପାତ୍ର, କୋଉଠୁ ଆସିଛନ୍ତି?
ବଡ଼ଗଡ଼, ବଡ଼ଗଡ଼, ବଡ଼ଗଡ଼।
କୋଉଠି ସେଇଟା?
ଗଞ୍ଜାମ।
ଓ, ଗଞ୍ଜାମର ବଡ଼ଗଡ଼। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଅକ୍ଟୋବର 2 ତାରିଖରେ ଆମର ଗୋଟେ ଛୋଟ ଛୋଟ ଟିଫିନ୍ ସେଣ୍ଟରଟେ ଅଛି, ସେଇଠି ଅକସ୍ମାତ ନିଆଁ ଲାଗି, ମାନେ ଲୋକଙ୍କୁ କିଛି ହେଇନି, କିନ୍ତୁ ମୋ ଦେହ ପୁରା, ମୁଁ ପୁରା ପୋଡ଼ି ଯାଇଥିଲି। ଭଗବାନଙ୍କୁ ସ୍ମରଣ କରି ଠିକ୍ 12 ଦିନ ପରେ ଆମ ବାପାଙ୍କ ଶ୍ରାଦ୍ଧ ଥିଲା। ମୁଁ କହିଲି ଜଗାକୁ ସ୍ମରଣ କଲି, କିଛି ମୋର ଇମ୍ପ୍ରୁଭ୍ କଲେ ବାପାଙ୍କର ଶ୍ରାଦ୍ଧ କିଛି କରିପାରିବି। କିନ୍ତୁ ସେ 12 ଦିନ ଭିତରେ ମୋତେ ମାନେ ମେଡ଼ିକାଲରୁ ବହୁତ ଘୋଡ଼ି ଦେଇଥିଲେ, କଟକ ରେଫର କରୁଥିଲେ, ବିଶାଖାପାଟଣା ରେଫର କରିଥିଲେ, କିନ୍ତୁ ମୁଁ ଘରକୁ ପଳେଇ ଆସିଥିଲି। ଘରେ ଜଗାର ଦୟାରୁ ବହୁତ ଭଲ ହେଲି। ଆଉ 12 ଦିନ ମଧ୍ୟ ଭିତରେ ମଧ୍ୟ ବହୁତ ଇମ୍ପ୍ରୁଭ୍ କରି ଫେରେ ଆସି 14 ଦିନ 15 ଦିନ ପରେ ଆସିକି ଜଗା ଦର୍ଶନ କରି ଯାଇଥିଲି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ମୁଁ ଏତିକି ବାର୍ତ୍ତା ଦେବି ଯେ ଅହରହ ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ, ଆଉ ନିଶ୍ଚିତ ରୂପେ ଜଗାର ଦର୍ଶନ ଆଉ ଜଗାର ସଫଳ ନିଶ୍ଚିତ ପାଇବେ। ଜଗାର ଆଜ୍ଞାମାଳ ନିଶ୍ଚିତ ମିଳିବ, ଜଗାର ଡୋରି ନିଶ୍ଚିତ ଲାଗିବ ପୁରୀକି ଯିବା ପାଇଁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସାର୍, ନାଁ କହିବେ?
ଜୟ ଜଗନ୍ନାଥ। ମୋ ନାଁ କାଳନ୍ଦୀ ଚରଣ ସାହୁ। ମୁଁ କଟକ ତୁଳସୀପୁରରୁ ଆସିଛି।
କଟକ ତୁଳସୀପୁର। କ'ଣ ରହିଛି ଅନୁଭୂତି ଆପଣଙ୍କର?
ଅନୁଭୂତି ଆଜ୍ଞା କ'ଣ, ଏଠାରେ ଠିଆ ହେବା ହେଉଛି ଗୋଟେ ବହୁତ ବଡ଼ ଅନୁଭୂତି। କାରଣ ଜଗନ୍ନାଥଙ୍କ ପାଖକୁ ଯେତେବେଳେ ଯିଏ ଇଚ୍ଛା କରୁଛି, ଜଗନ୍ନାଥ ଯଦି ତା ଇଚ୍ଛାଟାକୁ ପୂରଣ କରୁଛନ୍ତି, ତାହେଲେ କେବଳ ଏଠିକି ଆସିବା ମାଧ୍ୟମରେ। ଏଇଟା ହେଉଛି ମୋ ଜୀବନର ସବୁଠାରୁ ବଡ଼ ଅନୁଭୂତି।
ଆଉ ବାକି ତ ଏମିତି ବହୁତ ପ୍ରକାର ଜିନିଷ ଭଗବାନଙ୍କୁ ମାଗିଛି ଏବଂ ଭଗବାନ ଦେଇଛନ୍ତି ବି। ଯାହା ଯେତେବେଳେ ମାଗିଛି ଭଗବାନ ଦେଇଛନ୍ତି, କୌଣସି ଜିନିଷର ମୋତେ ଅପାର ରଖିନାହାନ୍ତି। କିନ୍ତୁ
ଯାହା ଯେତେବେଳେ ମାଗିଛି ମହାପ୍ରଭୁ ଦେଇଛନ୍ତି। ଗୋଟିଏ ଉଦାହରଣ।
ଗୋଟିଏ ଉଦାହରଣ ହେଲା ଯେମିତିକି ଧରିନିଅ ମୋ ବାପାଙ୍କର ହାର୍ଟ ଅପରେସନ୍ ହେଇଥିଲା। ଅପରେସନ୍ ପୂର୍ବରୁ ଠାକୁରଙ୍କୁ ଜଣେଇଥିଲି ଯେ ପ୍ରଭୁ କେମିତି ସିଏ ଚାଲିକି ଯାଉଛନ୍ତି ଏବଂ ଘରକୁ ଚାଲିକି ହିଁ ଆସନ୍ତୁ। ଯେ ଯାହା ହଉ ଏତିକି ବଡ଼ ଓପନ୍ ହାର୍ଟ ସର୍ଜରୀରେ ସେ ସେଇ ଭଗବାନ ସେଇ ଜିନିଷଟା ରକ୍ଷା କରିଛନ୍ତି ଯେ ଚାଲିକି ଯାଇଛନ୍ତି, ଚାଲିକି ଆସିଛନ୍ତି। ଆଠୁ ବଡ଼ ଅନୁଭୂତି ମୋ ଜୀବନରେ ଆଉ କିଛି ନାହିଁ।
ଏ ବାସ୍ତବରେ ଗୋଟେ ଭଲ ଅନୁଭୂତି ଏ। ଅପରେସନ୍ ପାଇଁ ପୁଣି ହାର୍ଟ ଅପରେସନ୍, ମହାପ୍ରଭୁ ବାପାଙ୍କୁ ନେଇକି ଯାଉଛି, ଚଲେଇକି ନେଇକି ଯାଉଛି, ଆଉ ଯେମିତି ଚଲେଇକି ଆଣିବି। ଯାହା ହଉ ମହାପ୍ରଭୁ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କଲେ। ଆଉ ଚାଲିକି ଯାଇଥିଲେ ଯେମିତି, ଆସିଲା ବେଳକୁ କେତେ ଦିନ ଭିତରେ ଆସିଲେ?
ବାପା 15 ଦିନ ଭିତରେ ଆସିଲେ। ଆଉ ତା ଭିତରେ ସବୁଠାରୁ ବଡ଼ କଥା ହେଉଛି, ମୁଁ ବହୁତ ବହୁତ ବଡ଼ ଧନ୍ୟବାଦ ଦେବି ଯେ କାଳିଆ ସାଆନ୍ତ ଆମକୁ ତାଙ୍କରି ରୂପରେ ଆସିକିନା ଦେଖା ଦେଇଥିଲେ, ଯିଏକି ଡକ୍ଟର ରଘୁନାଥ ମହାପାତ୍ର, ଆପୋଲୋ ହସ୍ପିଟାଲର ଜଣେ ବହୁତ ଭଲ ଡକ୍ଟର, ଯେଉଁଟାକି ତାଙ୍କ ପାଇଁ ଆଜି ବାପା ପୁରା ହସ ଖୁସିରେ ଚାଲବୁଲ କରୁଛନ୍ତି। ଏବଂ ସିଏ ବି ପ୍ରତି 2 ମାସରେ 3 ମାସରେ ଥରେ କାଳିଆ ପାଖକୁ ଆସୁଛନ୍ତି, କାଳିଆ ଦର୍ଶନ କରୁଛନ୍ତି। ଏବଂ ଆଜି ଆମ ସାଙ୍ଗରେ ଆସିପାରିନାହାନ୍ତି, କିନ୍ତୁ ଏଇ ଖୁବ୍ ଶୀଘ୍ର 7 ଦିନ ଭିତରେ ଯଦି ହେଲା ପୁଣି ଆସିବେ, ଟିକେ ଚାପ ଦେଖିବେ, କାଳିଆକୁ ଦର୍ଶନ କରିକିନା ଯିବେ, କାରଣ ତାଙ୍କ ଜନ୍ମ ଏଇଠି।
ସୁନ୍ଦର ସନ୍ଦେଶ ଏ, କଥାଟି ମଧ୍ୟ ଅତି ମର୍ମସ୍ପର୍ଶୀ ବା ହୃଦୟସ୍ପର୍ଶୀ। ଦେଖିଲେ ତ, ଡକ୍ଟରମାନଙ୍କୁ ମସିହା ବୋଲି କୁହାଯାଏ। ଆଜି ଡକ୍ଟରଙ୍କର କାର୍ଯ୍ୟଦକ୍ଷତା ଯୋଗୁଁ ବାସ୍ତବରେ ସେମିତି କହିବାକୁ ଗଲେ ରୋଗୀ ଡାକ୍ତରଙ୍କର ନୁହଁ କି ଡାକ୍ତର ରୋଗୀର ନୁହଁ। ଯେମିତି ବାହାଘର ବାସି ବେଦୀ ମୁହଁ ପୋଡ଼ା, ସେମିତି କିଏ କୁଆଡ଼େ କ'ଣ। କିନ୍ତୁ ଏମିତି ଗୋଟିଏ ଭାବ ଯୋଡ଼ିଯାଏ, ସମ୍ପର୍କ ଯୋଡ଼ିଯାଏ, ଭଲ ହେଲା ପରେ ରୋଗୀ କେବେ ଭୁଲି ପାରନ୍ତିନି। ତାର ଅର୍ଥ ଇଏ ମହାପ୍ରଭୁଙ୍କ ଦୟା।
ଛୋଟିଆ ବାର୍ତ୍ତା, ଆଉ ଗୋଟେ ଛୋଟିଆ ବାର୍ତ୍ତା ଦେବି ମୁଁ ସମଗ୍ର ବିଶ୍ୱବାସୀଙ୍କୁ, ଯିଏ ବି ଆମର ଜଗନ୍ନାଥଙ୍କୁ ଭଲ ପାଉଛନ୍ତି, ଯଦି ଜଗନ୍ନାଥଙ୍କ ପାଖକୁ ଆସୁଛନ୍ତି ତାହେଲେ ତାଙ୍କୁ ସେତିକି ମାନୁଛନ୍ତି, ତାହେଲେ ଗୋଟେ ଛୋଟିଆ କାମ କରନ୍ତୁ। ସେଇଟା ହେଲା ଏଇଆ ଯେ ଆପଣ ଯାହାକୁ ଯେଉଁଭଳି ଭାବରେ ଯେମିତି ପାରେ ଆପଣ ଯେତିକି ପାରୁଛନ୍ତି ଲୋକଙ୍କୁ ସାହାଯ୍ୟ କରନ୍ତୁ। କାହାକୁ ପାଣି ଗିଲାସ ଦେଇକି ହଉ, କାହାକୁ ଅନ୍ନ ମୁଠାଏ ଦେଇକି ହଉ, କାହାକୁ ଆପଣଙ୍କ ଗାଡ଼ି ପଛରେ ବସେଇକି ନେଇ କେଉଁଠି ଛାଡ଼ିଦେବା ହଉ, ଯେତିକି ପାରୁଛନ୍ତି ମଣିଷ ଜୀବନରେ ମଣିଷକୁ ସାହାଯ୍ୟ କରନ୍ତୁ। ଏତିକି କହିକି ମୁଁ ଜୟ ଜଗନ୍ନାଥ।
ବାସ୍ତବରେ ସୁନ୍ଦର ସନ୍ଦେଶ ଇଏ, ସାହାଯ୍ୟର ହାତ ବଢ଼ାନ୍ତୁ। ସାର୍, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ନିଶ୍ଚିତ ଆଜ୍ଞା, ମୋ ଘରେ ପ୍ରାୟ 12 ଘଣ୍ଟା 14 ଘଣ୍ଟାରୁ 10 ଘଣ୍ଟା ଭଳିଆ ଲାଗିକି ରହିଥାଏ ଜୟ ଜଗନ୍ନାଥ ଟିଭି। ମୋ ବାବା ଏବଂ ମୋ ମା ସବୁବେଳେ ତାକୁ ଲଗେଇକି ବସି ଦେଖୁଥାନ୍ତି। ଇଭେନ୍ ସକାଳୁ ଆମେ ଉଠିଲେ ଦୋକାନ ବାହାରିଲେ ଆଗେ ଜୟ ଜଗନ୍ନାଥ ଟିଭିରେ ଟିକେ ଠାକୁରଙ୍କୁ ମୁଣ୍ଡିଆଟେ ମାରିକିନା ହିଁ ଦୋକାନ ବାହାରୁଛୁ, ଏବଂ ରାତିରେ ପଶିଲା ବେଳକୁ ବି ଦରକାର ପଡ଼ିଲେ ଘରକୁ ସେଇ ଟିଭିଟା ଯଦି ଲାଗିଥାଏ ଆମେ ତାକୁ ଦର୍ଶନ କରିକିନା ଆମ ଘର ଭିତରକୁ ଯାଉଛୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିବେ?
ଆଜ୍ଞା, ମଦନ ବେହେରା, ଘର ରାଧାକିଶୋରପୁର, ଆଠଗଡ଼, ଖଣ୍ଟୁଣି, କଟକ ଜିଲ୍ଲା ଆଜ୍ଞା।
କଟକ ଆଠଗଡ଼, ମଦନ ବେହେରା। କ'ଣ ଅନୁଭୂତି ଅଛି ମଦନ ବାବା?
ଆଜ୍ଞା, ବହୁତ ବଡ଼ ଅନୁଭୂତି ଆଜ୍ଞା। ଜାନୁଆରୀ ମାସ 26 ତାରିଖ 2023 ମସିହା ଲଞ୍ଚ ଟାଇମ୍ରେ ମୁଁ ଗୋଟେ ପ୍ରାଇଭେଟ୍ ପ୍ଲାଣ୍ଟରେ କାମ କରୁଛି। ଲଞ୍ଚ ଟାଇମ୍ରେ ମୋତେ ଫୋନ୍ ଆସିଲା, ଆଉ ପୁଅ ଦେହ ଜ୍ୱର କମୁନି, ଆଉ ଆସ ତାକୁ ମେଡ଼ିକାଲ ନେଇଯିବା। ତା ଭିତରେ 2 ଦିନ ପୂର୍ବରୁ ଟିକେ ଟନସିଲ୍ ଇନଫେକ୍ସନ୍ ହେଇକି ଜ୍ୱର ହେଇଥାଏ। ଆଉ ଛୋଟ ଖୁଣ୍ଟୁଣି ମେଡ଼ିକାଲରେ ଦେଖିଲୁ, ସେ କହିଲେ 3-4 ଦିନ ଲାଗିବ ଆଉ ଭଲ ହେଇଯିବ, ତୁମେ ଯାଅ। ସେଠୁ ଯେମିତି କମିଲାନି ଜ୍ୱର, ସେଠୁ ଲଞ୍ଚ ଟାଇମ୍ରେ କମ୍ପ୍ଲାଣ୍ଟରୁ ବାହାରି ଆସିଲି, ଗଲି ପୁଅକୁ ନେଇକି ଆଠଗଡ଼ ମେଡ଼ିକାଲ ପଳେଇଲୁ। ସେଠୁ ଆଠଗଡ଼ ମେଡ଼ିକାଲ ପାଖରେ ପହଞ୍ଚୁ ପହଞ୍ଚୁ 3:30 4ଟା ହେଇଗଲାଣି। ସେଠୁ ଡକ୍ଟର ବିଜୟ ମିଶ୍ରଙ୍କୁ ଦେଖା କରିବା ପାଇଁ ଟିକେଟ୍ କାଟିଲୁ। ଟିକେଟ୍ ଆଜ୍ଞା 25ଟା ଟିକେଟ୍ ସରିଯାଇଥିଲା, ମୁଁ ବସିକି ଆଉ ଟିକେଟ୍ ଆଜ୍ଞା ନଥିଲା। ସେଠୁ ଅପେକ୍ଷା କଲୁ। ସେଠୁ ମେଡ଼ିସିନ ଷ୍ଟୋର ବାଲା କହିଲେ, ତୁମେ ଗୋଟେ କାମ କର, 7:30 ପର୍ଯ୍ୟନ୍ତ ଅପେକ୍ଷା କର, ଆଉ ଡକ୍ଟର ସେ ନିଜେ ସେ ଦେଖିପାରିବେ ହେଲା। ଆଉ 7:30 ବସିକି ଆମେ ଅପେକ୍ଷା କଲୁ, ମୋ ପୁଅ ଜ୍ୱର କମୁନଥାଏ। ସେଠୁ ସେ କହିଲେ, ମୁଁ ବହୁତ ଟାୟାର୍ଡ଼ ହେଇଗଲିଣି, ଆଉ ମୁଁ ଦେଖିପାରିବିନି, ଆପଣ ଯାଅ ମେଡ଼ିକାଲ ଦେଖେଇ ନେଇ ପଳେଇବେ। ଆଜ୍ଞା, ଜ୍ୱର ମୋ ପୁଅର କମୁନି, ମୁଁ ମନେ ମନେ ଭାରି ଦୁଃଖ। ସେଠୁ କହିଲ ଆଇଛି ଯଦି ଆଉ ଫେରିକି ଯିବନି, ଆଠଗଡ଼ ମେଡ଼ିକାଲରେ ନେଇକି ଦେଖେଇଲୁ। ଛୋଟ ସାନ ଡକ୍ଟର ଦେଲେ। ସେଠୁ ସେମାନେ ଦେଖିଲେ, ଟନସିଲଟା ଦେଖିଲେ, ଏମିତି ଟର୍ଚ୍ଚ ମାରି କହିଲେ, ରେ ବାବାରେ, ବହୁତ ଇନଫେକ୍ସନ୍ ହେଇଯାଇଛି, ଆଉ ଆପଣ ବର୍ତ୍ତମାନ କଟକ SCB ନେଇଯାଆନ୍ତୁ, ଆଉ ENT ବିଭାଗରେ ଦେଖିବେ, ସେ ଦରକାର ପଡ଼ିଲେ କ'ଣ ସର୍ଜରୀ କରିଦେବେ, ନହେଲେ ସେ ତାଙ୍କ ସିଷ୍ଟମରେ କ'ଣ କେମିତି କରିବେ, ଆପଣ ଯାଆନ୍ତୁ, ନହେଲେ ଜ୍ୱର କମିବନି, ଇଏ ଜ୍ୱର ବହୁତ ସିରିୟସ୍ ହେଇଯାଇଛି। ମୋତେ ଆଜ୍ଞା ବହୁତ ଭୟ ଲାଗିଲା। ସେଠୁ ମୁଁ କହିଲି ହଉ, କାଲି ତ ଆଉ କଟକ ଯିବି, ଆଉ କ'ଣ ମେଡ଼ିସିନ ନେବି, ପଳେଇ ଆସିଲି। ଆସିବାର ବାଟରେ ଆସିଲା ବସିକି ଶୀତ ଟିକେ ଟିକେ ହେଉଥାଏ। ବାଟରେ ଆସିଲା ମୁଁ କହିଲି ଗାଡ଼ି ତ ଧୀରେ ଚଲାଉଛି, ଆଉ ମୋ ପୁଅ ତ ରାତିରେ ମୋତେ ଅଙ୍କଳେଇଲେ ଶୋଏନି, ମୋ ଉପରେ ଗୋଡ଼ ହାତ ନ ଦେଇକି ଶୋଏ, ଆଉ କାଲି ମୁଁ ଷ୍ଟେସନରେ କ'ଣ କହିକି ମୋ ପୁଅକୁ ଶୁଆଇଦେବି?
ହେଲା, ପ୍ରଭୁ ଜଗନ୍ନାଥ, ମୁଁ ତ ରାତି ପାଇଲେ ଆପଣଙ୍କ ନାଁ ଡାକିକି ମୋ ପ୍ଲାଣ୍ଟ ଯାଉଛି। ମୁଁ ଏମିତି ଆଜି ବି ଡାକିଦେଲି, ଏମିତି ଏତେ ବଡ଼ ଭୁଲ କରିଦେଲି ଯେ ଆଉ କଟକ ମେଡିକାଲରେ ମୋ ପୁଅକୁ ନେଇକି ଭର୍ତ୍ତି କରିବାକୁ ପଡ଼ିଲା। ହେଲା, ଏତିକି କହିବା ଭିତରେ କହିଲି, ଦେଖ ଜଗନ୍ନାଥ, ଯଦି ସତରେ ମୁଁ ଆପଣଙ୍କୁ ଡାକୁଥିବି ମୋ ପୁଅ ଭଲ ହବ। ମୁଁ ଆଉ ପାରୁନି, ମୋ ପାଖେ ପଇସା ପତ୍ର ନାହିଁ, ଏ ଅସୁବିଧା କେବଳ ଆପଣ ହିଁ ନିର୍ଭର କରିପାରିବେ। ଏଠୁ ଆସିବାର ଡାଳ ଭାଗ ବଗରାଠୁ ଖୁଣ୍ଟୁଣି 4 5 7 କିଲୋ 7 ମିନିଟର ବାଟ। ଏଠୁ ଆସିବା ଭିତରେ ମୁଁ ମହାପ୍ରଭୁଙ୍କୁ ଡାକି ଆଜି, ଦେଖ ଜଗନ୍ନାଥ, ଯଦି ମୋ ପୁଅ ଦିହ ଭଲ ହେଇଗଲା ତାହେଲେ ଏ ପୁଅଟି ସମ୍ପୂର୍ଣ୍ଣ ସମର୍ପଣ ଆପଣଙ୍କର, ଆଉ ଯଦି ଭଲ ନହେଲା ମୁଁ ତ ସବୁଦିନ ଆପଣଙ୍କୁ ଡାକେ, ମୁଁ ଆଉ କଷି କେବେ ବି ମୁଁ ଜଗନ୍ନାଥଙ୍କ ନାଁ ଧରିବିନି, ମୁଁ ଭୁଲିଯିବି ଜଗନ୍ନାଥ ସଂସାରରେ କିଏ ଜଣେ ଥିଲେ ବୋଲି। ମନେ ମନେ ବହୁତ କାନ୍ଦୁଛି। ଏଠୁ ମୋ ସ୍ତ୍ରୀ କହିଲେ, କାହିଁକି କ'ଣ ଗାଡ଼ି କାହିଁ ସ୍ଲୋ ଚଲାଉଛ ଏତେ? ନା, ମୁଁ କହିଲି ନାଇଁରେ, ମୋର ଜଣେ ନିଜ ଲୋକଙ୍କ ସହିତ ମୁଁ କଥା ହଉଥିଲି। ଆଜ୍ଞା ବିଶ୍ୱାସ କରିବେନି, ଖୁଣ୍ଟୁଣି ଡାଳ ଭାଗଠୁ ଖୁଣ୍ଟୁଣି ଜମା 7 ମିନିଟର ବାଟ। ତା ବାଟରେ ମୁଁ ବିଶ୍ୱାସ କହିଲେ ମୋ ପୁଅକୁ ଆଉ ତ ଜ୍ୱର କମୁନି, ଚାଲ ତା ପାଇଁ ଗୋଟେ କ'ଣ କେକ୍ ନେଇଯିବା ଆଉ ପୁଅ ଖାଇକି ଯିବ। ହେଲା, ସେଠୁ ସେ କେକ୍ ଦୋକାନ ପାଖରେ ପହଞ୍ଚିଲା ବସିକି ମୋ ପୁଅ କହୁଛି, ନାଇଁ ବାବା, ମୋ ପାଟି ଭଲ ହେଇଗଲାଣି, ମୋତେ ଭଲ ଲାଗୁଛି ଆଉ ଜ୍ୱର ବି କମିଗଲାଣି, ମୁଁ ମୋତେ ଭୋକ ହେଉଛି, କ'ଣ ଗୋଟେ ଖାଇକି ଯିବି। ମୁଁ ସିନା ସାର୍ ଗାଡ଼ିଟା ରଖିଦେଲି ଆଉ ମୁଁ ନିଜକୁ ବାଲାନ୍ସ କରିପାରିଲିନି, ଟିକେ ଦୂରକୁ ଆସି ଭୋ ଭୋ ହେଇକି କରିଦେଲି। କହିଲି, ଜଗନ୍ନାଥ, ଯଦି ଅଭିମାନରେ କ'ଣ କହିଦେଇଛି ମୋତେ କ୍ଷମା, ମହାପ୍ରଭୁ ମୋତେ କ୍ଷମା କର। ଆଜ୍ଞା ମୁଁ ଘରକୁ ଆସିଲି, ରାତି ସାରା ସ୍ୱାମୀ ସ୍ତ୍ରୀ କେହି ଶୋଇନୁ, ଖାଲି ପୋଛାପୋଛି କରୁଛୁ, ରାତି ସାରା ଝାଳ ବୋହୁଛି, ଜ୍ୱର ସମ୍ପୂର୍ଣ୍ଣ କମିଗଲା। ସକାଳୁ ଉଠି ଦେଖିଲୁ ମୋ ପୁଅ କାନ୍ତିରେ ଆଉ ଟନସିଲ ଇନଫେକ୍ସନ ନାହିଁ, ପୁରା ଘିମିରି ନେକା ଟିକେ ଟିକେ ହେଇଛି। ମୁଁ ଆଜ୍ଞା ଆଉ ପ୍ଲାଣ୍ଟ ଯାଏନି, କ'ଣ ଯୋଉ କଟକ SCB ଯାଇନି, ପ୍ଲାଣ୍ଟକୁ ଡ୍ୟୁଟି ଆଇଛି। ଏଠି କେବଳ ମୋତେ ଜଗନ୍ନାଥ ହିଁ ଭରସା କରିଛନ୍ତି। ହେଲା, ଏଇଟା ହେଉଛି ଜାନୁଆରୀ ମାସ 26 ତାରିଖ 2023 ମସିହା।
ଜାନୁଆରୀ ମାସ 26 ତାରିଖ 2023 ମସିହା ଗୋଟେ ସ୍ମରଣୀୟ ଦିବସ ହେଇକି ରହିଗଲା ଭାଇଙ୍କର, ମଦନ ଭାଇଙ୍କର।
ଏ କଥା ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ ଭୁଲି ପାରିବିନି। ଜଗନ୍ନାଥ ମୋର ଅତି ନିଜର, ଭାବ କହିବା କଥା ନୁହଁ, ସେ ଭାବ ମୋ ଭିତରେ ରହୁ। ଆଜି ଏତେ ଦିନ ପରେ ମୌକା ମିଳିଥିଲା ଯେହେତୁ ମୁଁ କହିଲି, ପ୍ରଭୁ ଏମିତି ମୋତେ ସଦା ସର୍ବଦା ମୋ ପ୍ରତି ସହାୟକ ରୁହନ୍ତୁ ପ୍ରଭୁ, ମରିଥିଲା ବଞ୍ଚିଥିଲା ପର୍ଯ୍ୟନ୍ତ ତାଙ୍କ ପାଖ ତାଙ୍କ ଚରଣରେ ମୋ ଶରଣ ରହୁ ମହାପ୍ରଭୁ, ଏତିକି ଦୟା କରନ୍ତୁ, ସଂସାରର ମଙ୍ଗଳ ହଉ ପ୍ରଭୁ।
କେତେ ସୁନ୍ଦର ଅନୁଭୂତି ଆଉ କେତେ ସୁନ୍ଦର ଭାବରେ କହିଦେଇ ଗଲେ, ଏତେ କମ୍ ସମୟ ଭିତରେ କେତେ ବଡ଼ ଅନୁଭବର କଥା କହିଲେ। ଦର୍ଶକ ବନ୍ଧୁ, ଆପଣମାନେ ବିଚାର କରୁଥିବେ। ନେଇକି ଯାଉଥିଲେ କଟକ, ତାଙ୍କୁ କହିଲା ବେଳକୁ ମୋ ଆଖି ଭରି ଆସିଲାଣି, ଆପଣମାନେ ବି ଶୁଣୁଥିବେ। ଯାହାକୁ ହୁଏତ କ'ଣ ହବ, କିନ୍ତୁ ଦେଖିଲା ବେଳକୁ ମହାପ୍ରଭୁ କିଛି ଔଷଧପତ୍ର ନାହିଁ, କିଛି ନାହିଁ। ଗୋଟିଏ କଥା ସେ କହିଲେ ଯେ ଯାହାକୁ ମୁଁ କୋଳରେ ଧରୁଛି ତାକୁ ନେଇକିରି ଶୁଆଇ ଦେଇ ବେଡ୍ ଉପରେ, ହୁଏତ ମୋର କିଛି ଭୁଲ ରହିଗଲା। ବାସ୍ତବରେ ଏମିତି ଭଗବାନ ପରୀକ୍ଷା କରନ୍ତି। ଆଉ ଗୋଟେ କଥା କହିଲେ, ମୋ ପାଖରେ ସେ ସାମଗ୍ରୀ ନାହିଁ, ଅର୍ଥବଳ ନାହିଁ। ମେଡ଼ିକାଲ କଥା, ମଧ୍ୟବିତ୍ତ ପରିବାର ବର୍ଗ, ଯଦି ତାଙ୍କୁ ଡାକ୍ତରଖାନା କଥା କୁହାଯାଏ, ଥାନା ଭୂତଖାନା, ଥାନା ଡାକ୍ତରଖାନା, ଏଗୁଡ଼ିକ ସବୁ କୋର୍ଟ କଚେରୀ, ସେମାନେ ଭାରି ଭାଙ୍ଗି ପଡ଼ନ୍ତି। ଆଉ ସେ ଭାଙ୍ଗି ପଡ଼ିଲା ବେଳେ ମହାପ୍ରଭୁ ଦମ୍ଭ କରିଦିଅନ୍ତି, ଯାହା ଆଜି ଭାଇଙ୍କ ପାଖରେ ଆପଣ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ଜୟ ଜଗନ୍ନାଥ ଟିଭି ଚାନେଲ ଆମର ଚାଲେ। ଆଉ ଏଇ ଅନୁଭୂତି ପରେ ଜଗନ୍ନାଥଙ୍କ ଉପରେ ବହୁତ ଅଗାଢ଼ ବିଶ୍ୱାସ। ମହାପ୍ରଭୁ ଘରେ ଆମେ ରଖିଛୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ମହାପ୍ରଭୁଙ୍କୁ ରଖିଛୁ। ସବୁଦିନ ମହାପ୍ରଭୁଙ୍କର ଯେମିତି ତାଙ୍କର ଖାଲି ଫୁଲ ପାଣି ଦେଇକି ପ୍ରଭୁଙ୍କ ପାଖେ ସବୁଦିନ ସକାଳୁ ଶରଣ ପଶେ, ପ୍ରଭୁ ଆଜି ଦିନଟି ମୋର ଭଲରେ ଭଲରେ ଯାଉ। ଜଗନ୍ନାଥଙ୍କୁ ଛାଡ଼ିଦେଲେ ଆଜ୍ଞା ସଂସାରରେ ଆମର କେହି ନାହାନ୍ତି।
ଜଗନ୍ନାଥଙ୍କୁ ଛାଡ଼ିଦେଲେ ସଂସାରରେ କେହି ନାହାନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କହିବେ?
ଆଜ୍ଞା, ସୁନୀଲ କୁମାର ଦାସ, ଘର ରାଧା ଦାମୋଦରପୁର, କଟକ ଜିଲ୍ଲା।
ସୁନୀଲ କୁମାର ଦାସ, ରାଜଗାଙ୍ଗପୁର।
ରାଧା ଦାମୋଦର।
ରାଧା ଦାମୋଦରପୁର।
କଣ୍ଟାବନ୍ଧ।
ମୁଁ ସିମେଣ୍ଟ ଫିମେଣ୍ଟ ପାଇଁ ଭାବିଥିଲି ଯେ କଟକ ଜିଲ୍ଲା କହିଦେଲେ ବାଉଳା ହେଇଗଲା। ଆଚ୍ଛା ହଉ, ଆଚ୍ଛା, କ'ଣ ରହିଛି ଅନୁଭୂତି?
ଆଜ୍ଞା, +2 ସେକେଣ୍ଡ ଇୟର ମୋ ଝିଅଟି ପାସ୍ କରିଛି। କାଲି ପାସ୍ କଲେ, ମୁଁ ଆଜି ଆସିଛି। କିନ୍ତୁ ଏ ପରୀକ୍ଷା ଦେବା ଭିତରେ ତା ହାତରେ ଆଜ୍ଞା ପରୀକ୍ଷା ସମୟରେ କଳା ବୁଢ଼ିଆଣୀ କାମୁଡ଼ି ଦେଇଥିଲା, ଯାହାଦ୍ୱାରା କି ସେ ଟୋଟାଲ ପରୀକ୍ଷା ଦେବ ନାହିଁ ବୋଲି ଟୋଟାଲ ପ୍ରିନ୍ସିପାଲ, ଲେକ୍ଚର ତାଙ୍କ ସମସ୍ତେ ବାହାରିଥିଲେ। କିନ୍ତୁ ପ୍ରଭୁଙ୍କର ଗୋଟେ ବଡ଼ ମାନେ ଠାକୁରଙ୍କର ଗୋଟେ ଏଡ଼େ ବଡ଼ କଥା ମୁଁ କ'ଣ କହିବି, ତାଙ୍କରି ଆଶିଷ ଥିଲା ବୋଲି ମୋ ଝିଅ ସେଇ ହାତରେ ପରୀକ୍ଷା ଦେଲା ଏବଂ +2 ସେକେଣ୍ଡ ଇୟର ପାସ୍ ବି କଲା। ସେ ଜଗନ୍ନାଥଙ୍କ ପାଖରେ ମୋର ଏତିକି ବିନତି, ମୋ ଝିଅକୁ ସବୁବେଳେ ଘଣ୍ଟ ଭଳି ରଖିଥାନ୍ତୁ ଏବଂ ସବୁ ଇଚ୍ଛା ସବୁ ପୂରଣ ହଉ, ଏତିକି କହିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ। ଆଉ ମୁଁ ଖାସ କରି ବେଶୀ ସମୟ ସନ୍ଧ୍ୟା ସମୟରେ ମୋତେ ବହୁତ ଭଲ ଲାଗେ। 7ଟାରୁ ପ୍ରାୟ ରାତି 9ଟା 10ଟା ସେଇ ଯେଉଁ ସମୟରେ କ୍ଲିପ୍ ଦିଅନ୍ତି, ବହୁତ ସୁନ୍ଦରୀ ଆଉ ରମଣୀୟ ଥାଏ। ଜମା ଉଠିକି ଟିଭି ପାଖରୁ ମାନେ କୁଆଡ଼େ ଯିବା ପାଇଁ ଇଚ୍ଛା ହୁଏନି। ମାନେ ମୁଁ ଭାବେ ବୋଧେ ସଂସାର ଆଉ କିଛି ନାହିଁ, ଏଇ ଜିନିଷ ହିଁ। ଆଉ ଲାଇଭ୍ ଟିଭି ଏତେ ଭଲ ଲାଗେ, ଆପଣ ବିଶ୍ୱାସ କରିବେନି, ସବୁଠୁ ବେଷ୍ଟ ଲାଗେ। ମୋର କୌଣସି ସିରିଏଲ୍ ଫିରିଏଲ୍ ଇଏ ସେ କିଛି ଦେଖିବା ଭଲ ଲାଗେ ନାହିଁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ମା। ମା ନାଁ କହିଲେ?
ମା ସୁଷମା ଦଳବେହେରା।
ହାତ ତଳକୁ ଟିକେ, ଆଉ ଟିକେ ତଳକୁ।
ସୁଷମା ଦଳବେହେରା।
କୋଉଠୁ ଆସିଛନ୍ତି?
ଘର ବଡ଼ମ୍ବା ଗଡ଼ା ପୋଖରୀ, ଆମେ କଟକରୁ ଆସିଛୁ।
ବଡ଼ମ୍ବା, ସୁଷମା ଦଳବେହେରା। ହଉ ମା, କାରଣ ଖୋର୍ଦ୍ଧା ଦଳବେହେରା ଆଉ କଟକ ଇଏ ବୀର ପାଇକର ମାଟି। ତେବେ କ'ଣ ରହିଛି ମା ଅନୁଭୂତି?
ଜୟ ଜଗନ୍ନାଥ। ବିଶ୍ୱାସରେ ଏ ନିଶ୍ୱାସ ଚାଲିଛି, ଜୟ ଜଗନ୍ନାଥଙ୍କ ବିଶ୍ୱାସରେ ନିଶ୍ୱାସ ଚାଲିଛି। ଆଉ ଏବେ ସିନା ଜୟ ଜଗନ୍ନାଥ ଚ୍ୟାନେଲ ହେଲା, କିନ୍ତୁ ପିଲାଦିନୁ ମୋ ବାପା ମା ଆମ ପରିବାର କୃଷ୍ଣ ଭକ୍ତ, ଆମକୁ ଶିଖେଇଛନ୍ତି, ଚିହ୍ନେଇଛନ୍ତି କୃଷ୍ଣ ହିଁ ଜଗତର ନାଥ। ତ ପିଲାଦିନୁ ବାପା କହେ ଭାଗବତ ପଢ଼ା ନହେଲେ ଘରେ ଖାଇବା ପିଇବା ହେବନି। ତ ଆମେ ସେଇ ସଂସ୍କୃତି ପାଇଛୁ ଆଉ ଜଗନ୍ନାଥଙ୍କୁ ବିଶ୍ୱାସ କରିକିରି ଆମ ନିଶ୍ୱାସ ଚାଲିଛି। ଆଉ
କ'ଣ ଏମିତି ହେଲା ମା, ବିଶ୍ୱାସ କଲେ ଯାହାଫଳରେ କି ଆପଣଙ୍କର ନିଶ୍ୱାସ ଚାଲିଛି? କେବେ ବନ୍ଦ ହେଇଯାଇଥିଲା?
ବନ୍ଦ ହେଇଯାଇନି। ମୁଁ ଦୁନିଆରେ ବାହାଘର ପରେ ଭାବିଲି ଯେ ମୁଁ ସବୁ ସୁଖ ମୋର ଉପରେ ଅଜାଡ଼ି ହେଇ ପଡ଼ିଛି, କିନ୍ତୁ ଭଗବାନ ମୋତେ ପରୀକ୍ଷା କଲେ। ତ ଯେଉଁ ଗୋବିନ୍ଦ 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 ପଦ୍ମ ଗଳୁଛି ମକରନ୍ଦ, ସେ ଅର୍ଥ ମୁଁ ବୁଝିନଥିଲି। ଥରେ ସାଧୁ ସଙ୍ଗ ମିଳିଲା କଟକ ନେତାଜୀ ଫିଲ୍ଡରେ, ଜଣେ ଦେବୀଜୀ ଆସିଥିଲେ ବ୍ରଜ ଚକରି, ତାଙ୍କ ସାଧୁ ସଙ୍ଗ କରିକି ମୁଁ ସବୁଦିନ ପ୍ରବଚନ ଶୁଣେ। ଆଉ ଲାଷ୍ଟ ଦିନ
ନାଇଁ, କ'ଣ ଆପଣଙ୍କର ହେଲା ଯାହାଫଳରେ କି ସେଠି ଗୋବିନ୍ଦର ଅର୍ଥ ବି ପାଇଲେ, ଆଉ କ'ଣ ସେ ଘଟଣା ଘଟିଲା ଯେମିତି ଆପଣ ଗୋଟେ କଥା କହିଥିଲେ, କୁହନ୍ତୁ।
କହୁଛି, ମୁଁ ଲାଷ୍ଟ ଦିନ ଯେତେବେଳେ ନଗର ସଂକୀର୍ତ୍ତନ କରିବାକୁ ମୋ ଦେହ ଖରାପ ହେଲା, ମୁଁ ଯାଉନଥିଲି। ତଥାପି ଲୋକ କହିଲେ ଏଥିରେ କିଛି ନାହିଁ, ତମେ ଯାଅ। ଯେତିକି ସମ୍ଭବ ନୁହଁ ମୁଁ ଏତିକି ରାସ୍ତା ବୁଲିକି ଆସିଲି। ତାପରେ ଲାଷ୍ଟ ଦିନ ଆଉ ମୋ ମନ ରହିଲାନି ଘରେ। ଯେତେବେଳେ ସରିଗଲା ପ୍ରବଚନ, ଆଖିରୁ ଧାର ଧାର ଲୁହ ବୋହିଲା। ମୁଁ ସେଇଦିନ ବୁଝିଲି ପ୍ରକୃତରେ ଯେଉଁ ଗୋପୀ ଗୋବିନ୍ଦର ଭାବ ବୋଧେ ଏଇଆ। ଆଉ ପାଦ ମକରନ୍ଦ ସେଇ ଗୋପୀମାନେ ପାଉଥିଲେ ଯେ ସେ ଆଉ ଘରେ ରହିପାରୁନଥିଲେ। ସେ ଗୋବିନ୍ଦର ଭାବ ମୁଁ ସେଇଦିନ ପାଇଥିଲି।
ଆପଣଙ୍କର ସିନା କାମଧନ୍ଦା କିଛି ନାହିଁ, ଗୋବିନ୍ଦଙ୍କ ଭାବ ପାଇଲେ, ସତ୍ସଙ୍ଗ କଲେ, ଭଲ କଥା। ଆଉ ଜଣେ ସାଧାରଣ ଲୋକ କେମିତି କ'ଣ କରିବ?
ମୁଁ ଆଉ ଥରେ ଏବେ ବି ଏଇ ବର୍ଷକ ତଳେ ହାର୍ଟ
ଆପଣ କ'ଣ ଅନୁଭବ କରିଛନ୍ତି ଟିକେ?
ବର୍ଷକ ତଳେ ହାର୍ଟ ପ୍ରୋବ୍ଲେମ ବାହାରିଲା। ତ ପିଲାମାନେ ବହୁତ ମନ ଖରାପ କଲେ, ମେଡିକାଲ ନେଲେ, ଡାକ୍ତର ବି କହିଲେ ହାର୍ଟଟା ସ୍ଲୋ ଚାଲୁନି, ସ୍ଲୋ ଚାଲୁଛି। ତାପରେ ମୁଁ ସବୁବେଳେ ଠାକୁରଙ୍କୁ ଆଗରୁ ଡାକିଛି, ପିଲାମାନଙ୍କୁ ବି କୁହେ ତ ଜୟ ଜଗନ୍ନାଥଙ୍କୁ ବିଶ୍ୱାସ କର, ଜୟ ଜଗନ୍ନାଥ ହେଉଛନ୍ତି ଆମର ହାର୍ଟ, ତ ତାଙ୍କୁ ବିଶ୍ୱାସ କର, ମୋର କିଛି ହେବନି, ବିଶ୍ୱାସ ହିଁ ନିଶ୍ୱାସ। ଆଉ ମୁଁ ସବୁବେଳେ ପିଲାଙ୍କୁ କୁହେ ଜଗନ୍ନାଥଙ୍କର ନାଁ ହେଉଛି ରକ୍ଷା କବଚ, ତମେ ଭୟ କର ନାହିଁ, ମୋର କିଛି ହେବନି। ସେ ଠାକୁରଙ୍କୁ ଭରସା କରିକି ମୋର ଏବେ ଦେହ ଭଲ ଅଛି।
ଜଗନ୍ନାଥଙ୍କ ନାଁ ହେଉଛି ରକ୍ଷା କବଚ, ଗୋଟେ ଭଲ କଥା। ଇଏ ଯେଉଁ ଠାକୁରଙ୍କ ନାଁ ଧରିକି ଆପଣ ରୋଗ ଭଲ ହେଇଗଲା, ଯେଉଁ ହାର୍ଟ ପ୍ରୋବ୍ଲେମ ଆସିଥିଲା, ଡାକ୍ତରଙ୍କୁ କିଛି ଦେଖେଇଛନ୍ତି ନା?
ହଁ, ଦେଖେଇଛି, ମେଡିସିନ ବି ଖାଇଛି, ଠାକୁରଙ୍କୁ ସବୁବେଳେ ଡାକିଛି।
କେବେର ଘଟଣା ଇଏ?
ଏଇ ବର୍ଷକ ପୂର୍ବରୁ।
ଏବେ ଆଉ ହାର୍ଟର କିଛି ପ୍ରୋବ୍ଲେମ ନାହିଁ ମହାପ୍ରଭୁଙ୍କ ଦୟାରୁ?
ନର୍ମାଲ ଅଛି।
ଔଷଧପତ୍ର ଯଥା ସମୟରେ ନେବେ, ମହାପ୍ରଭୁଙ୍କୁ ଡାକୁଛନ୍ତି। କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତଙ୍କୁ ବାର୍ତ୍ତା ଦେବି କି ଏଇଆ, ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ଜଗନ୍ନାଥ ବି ନିଶ୍ୱାସ ଆଉ ରକ୍ଷା କବଚ। ଘରୁ ବାହାରିଲା ମାନେ ଜଗନ୍ନାଥଙ୍କ ନାଁ ନେଇକି ଚାଲନ୍ତୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ଚାଲିଥିବ, ମୋର କାମ ଚାଲିଥିବ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା?
ଜୟ ଜଗନ୍ନାଥ। ପ୍ରସନ୍ନ କୁମାର ଦାସ। ମୁଁ ଆସିଛି ଆଜ୍ଞା ଭୁବନେଶ୍ୱରରୁ, ବରମୁଣ୍ଡାରୁ। ଆଉ ବହୁତ ଆଗରୁ ବି ମୋର ଗୋଟେ ଅନୁଭୂତି ଅଛି, ବହୁତ ଆଗରୁ, ମାନେ ଦୀର୍ଘ 20-25 ବର୍ଷ, 25 ବର୍ଷ ପ୍ରାୟ ହେଇଯିବଣି, ଯେ ମୋ ଘରେ ମୋର ଗୋଟେ କୂଅଟି ଥିଲା। ସେଇଟା ଅଲଗା କୋଣରେ ତିଆରି ହେଇଥିଲା, ଦକ୍ଷିଣ ପଶ୍ଚିମ ଦିଗରେ ତିଆରି ହୋଇଯାଇଥିଲା। ଆଉ ସେ ଦକ୍ଷିଣ ପଶ୍ଚିମ ଦିଗରୁ ହେଇଥିବାରୁ ସେ କୂଅରେ ପାଣି ମୋଟେ ପଡ଼ିଲାନି। ଆଉ ଯାହାଫଳରେ ବହୁ ପ୍ରକାରର ଚେଷ୍ଟା ମୁଁ କରି, କେତେ ଗୁଣି ଗାରେଡ଼ି, କେଉଁଠି କେଉଁ ମୁସଲିମଙ୍କ ଧରିବା, କେଉଁଠି କ'ଣ କରିବା, ବହୁ କାମ କଲି, କିନ୍ତୁ କିଛି ବି ତା ସଫଳତା ହେଲାନି, ଯାହାକୁ ସେୟା ରହିଲା। ବର୍ଷ ବର୍ଷ ଧରି ମୁଁ ବହୁ କଷ୍ଟ ଭୋଗିଲୁ। ତାପରେ ଥରେ ମୁଁ ମଙ୍ଗଳାଙ୍କ ପାଖକୁ ଯାଇଥିଲି। ସେଠି ଯେଉଁ ପୋଥି ଦେଖା ହୁଏ, ଆପଣ ବି ଜାଣିଥିବେ, ସେଠି ପୋଥି ଖୋଲା ହୁଏ। ସେ ପୋଥି ଯେଉଁ ଖୋଲା ହୁଏ, ପୋଥି ସେଠି ମୁଁ ଦେଖେଇଲି। ଦେଖିଲା ପରେ ସେଠୁ ବାହାରିଲା ଯେ ତମେ ଯିବ 22 ପାହାଚରେ, ନବମ ପାହାଚରେ ଗୋଟିଏ ଗାଡ଼ ଥିବ, ସେଇଠୁ ତମେ ଗୋଟେ ଇଏ ଆଣିବ, ମାନେ ଧୂଳି ଟିକେ ଆଣିବ ଆଉ କୂଅରେ ପକେଇବ। ୟା ପୂର୍ବରୁ ବି ମୁଁ ବହୁତ ଥର ଠାକୁରଙ୍କ ପାଖକୁ ଆସିଛି, ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଆସିଛି ବହୁତ ଥର, କିନ୍ତୁ ମୁଁ କିଛି ପାଏନି।
କେବେ ମୋତେ ଗୋଟେ ସଲ୍ୟୁସନ୍ ମିଳୁନଥିଲା, ମୁଁ କିଛି ଜାଣିପାରୁନଥିଲି। କିନ୍ତୁ ସେଇ ଥରକ ହେଲା ପରେ ମୋତେ ସେଇଟା ଭଲ ସଲ୍ୟୁସନ୍ ମିଳିଲା। ମୁଁ ସେଇଟା ନେଇ ପକେଇଲି, ଦୋଳି ଟିକେ ନେଇକି ଗଲି, ଉପାସ ଭୋକରେ ଆସିଥିଲି, ଏଠି ପ୍ରସାଦ ପାଇଲି, ଗଲି ପକେଇଲି। ତାପରେ ଆଜି ଦୀର୍ଘ 25 କି 28 ବର୍ଷ ହେଇଗଲାଣି, ଆଉ ସେ କୂଅରୁ ପାଣି କେବେ ଶୁଖି ନାହିଁ। ଆଉ ସେମିତି ବହୁତ ଭଲ ନିର୍ମଳ ପାଣି ଚାଲିଛି। ତେଣୁ ବହୁତ ଭଲ, ଠାକୁରଙ୍କର ଏତେ କରୁଣା, ଏତେ ଇଏ, ଯିଏ ଭକ୍ତିରେ ଡାକିବ, ଶ୍ରଦ୍ଧାରେ ଡାକିବ, ଆଉ ଯିଏ ଠାକୁରଙ୍କୁ ଭଲ ପାଇଥିବ, ଠାକୁରଙ୍କୁ ପ୍ରକୃତିରେ ପ୍ରେମ କରୁଥିବ, ତେବେ ନିଶ୍ଚୟ ସେ ଫଳ ପାଇବ।
ଆପଣ କୂଅ ଖୋଳିଥିଲେ, କେତେ ଫୁଟ ଖଣ୍ଡେ ଖୋଳିଥିଲେ?
କୂଅ ମୁଁ 30-35 ଫୁଟ ଖୋଳିଥିଲି ସେ ଏରିଆରେ ଏତେ।
35 ଫୁଟ ଖୋଳିଲା ପରେ ବି ପାଣି ଆସିଲାନି। ସେ ଏରିଆରେ ଯାହାଙ୍କର ଯେତେ ଖୋଳା ହେଇଥାଏ, କେତେ ଫୁଟରେ ପାଣି ଆସିଯାଏ?
12 ଫୁଟ 15 ଫୁଟରେ ମୋର।
15 ଫୁଟରେ ପାଣି ଆସିଯାଏ, କିନ୍ତୁ ଆପଣ 30-35 ଫୁଟ ଖୋଳିବା ପର୍ଯ୍ୟନ୍ତ ମଧ୍ୟ ପାଣି ଆସିଲାନି। ଆଚ୍ଛା, ତାପରେ ଆସିଲେ କ'ଣ ହେଲା? ମହାପ୍ରସାଦ ଖାଇଲେ, କେମିତି କ'ଣ ହେଲା ସେଇଠି ଟିକେ କହିଲେ।
ମହାପ୍ରସାଦ ତ ପରେ ଖାଇଲି, ଆଗ ଆସି ଠାକୁରଙ୍କ ପାଖରେ ଉପାସରେ ଏଠି ବସିଲି। ସେତେବେଳେ ତ ଆକ୍ଚୁଆଲି ବହୁତ ସୁନ୍ଦର ଦର୍ଶନ ବି ହେଉଥିଲା। ମୁଁ ଚେକାମୂଲି ପକେଇ ବସୁଥିଲି, ଠାକୁରଙ୍କ ଦର୍ଶନ ପାଉଥିଲି। ମୁଁ ଗତ 28-30 ବର୍ଷ ତଳ କଥା କହୁଛି। ତାପରେ ପୁଣି ଆସିକି ପ୍ରସାଦ ପାଇସାରିଲା ପରେ ଗଲାବେଳକୁ ନବମ ପାହାଚରୁ ଧୂଳି ଟିକେ ନେଲି।
ନବମ ପାହାଚରୁ ଧୂଳି ଟିକେ ନେଲେ, କେମିତି କ'ଣ? କାଗଜ ଖଣ୍ଡେ ଆଣିଥିଲେ?
କାଗଜ ଖଣ୍ଡେ ଆଣିଥିଲି, ଧୂଳି ଟିକେ ନେଲି। ଗୋଟେ ଛୋଟ ଖାଲ ଭଳିଆ ହେଇଥିଲା, ସେ ଖାଲରୁ ଧୂଳି ଟିକେ ନେଲି। ସେ ମୋତେ ସେଠି ପୋଥିରୁ ବି ସେୟା ବାହାରିଥିଲା ଯେ ସେ ଖାଲ ହେଇଥିବ, ସେଇଠୁ ଧୂଳି ଟିକେ ଆଣି କୂଅରେ ପକେଇବେ। ତାକୁ ଆଣି ମୁଁ କୂଅରେ ପକେଇଲି। ପକେଇଲା ପରେ ତାପରେ କୂଅରେ ମୋ ପାଣି ଧୀରେ ଧୀରେ ଝରିବା ଆରମ୍ଭ ହେଲା। ଆଉ ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ମୋ କୂଅ ଶୁଖିନି। ଆମେ ସେଇଠୁ ପାଣି ଖାଉଛୁ। ଅନ୍ୟ ଅବଶ୍ୟ ସୋର୍ସ ଅଛି ଆଜି, କିନ୍ତୁ ପାଣି ଆଉ ମୋ କୂଅରୁ ଏପର୍ଯ୍ୟନ୍ତ ଶୁଖିନି।
ଯାହା ହଉ, ଇଏ ଗୋଟେ ସୁନ୍ଦର ଭାବନା ଆଉ ଭାବଧାରାର କଥା, ଯୋଉଠି ମହାପ୍ରଭୁଙ୍କ କ୍ଷେତ୍ରର ଧୂଳି ଟିକେ ପଡ଼ିଯାଇଛି, ୟାକୁ ଧୂଳି ଗଙ୍ଗା ବୋଲି କୁହନ୍ତି। ଏଇଥିପାଇଁ ୟାର ଉଦାହରଣ ଇଏ। ତାଙ୍କ ଯେମିତି ଆମର ଗଙ୍ଗା, ସ୍ୱର୍ଗର ଗଙ୍ଗା, ମର୍ତ୍ତ୍ୟର ଗଙ୍ଗା, ପାତାଳ ଗଙ୍ଗା, ଇଏ ଶଙ୍କରଙ୍କ ଜଟାରେ ଗଙ୍ଗା, ବ୍ରହ୍ମାଙ୍କ କମଣ୍ଡଳରେ ଗଙ୍ଗା ଏବଂ ହାତରେ ଗଙ୍ଗା, ଯାହା କର୍ମର ପ୍ରତୀକ ବୋଲି କୁହାଯାଏ, ଏବଂ ମହାପ୍ରଭୁଙ୍କ ପାଦରେ ଗଙ୍ଗା। ଇଏ ସବୁ ଭିତରେ ଶ୍ରୀକ୍ଷେତ୍ରରେ ଧୂଳି ଗଙ୍ଗା ବୋଲି କୁହାଯାଏ, ଯେଉଁ ଧୂଳି ଗଙ୍ଗାର ଧୂଳିରେ ଗଡ଼ି ଯାଆନ୍ତି। ଯାଉ ଯେତେବେଳେ ମହାପ୍ରଭୁଙ୍କ 22 ପାହାଚରୁ ତାଙ୍କ ପାଦ ତଳୁ ଯେତେବେଳେ ଧୂଳି ଟିକେ ଯାଇ ପହଞ୍ଚିଗଲା, ଆଉ ସେ କୂଅ ଶୁଖିବ କୁଆଡ଼େ? ବହୁତ ସୁନ୍ଦର କଥା। କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ନା, ୟା ଛଡ଼ା ଗତକାଲି ବି ଗୋଟେ ମୁଁ ବାର୍ତ୍ତା ଆପଣଙ୍କୁ ଦେବାକୁ ଚାହୁଁଛି, ମୁଁ କହୁଛି, ଗତକାଲି ମୁଁ ଠାକୁରଙ୍କ ଦର୍ଶନ କଲି, ଆଜି ସକାଳେ ବି ଦର୍ଶନ ମୁଁ କରିଥିଲି। କିନ୍ତୁ ଗତକାଲି ଦର୍ଶନ କରିବା ସମୟରେ ଯେତେବେଳେ ଭିତରକୁ ପଶିଲୁ ଆମେ ଠାକୁରଙ୍କ ପାଖରେ, ସେ ସମୟରେ ଏତେ ରସ୍ ହେଇଗଲା ତ ମୋର ଟିକେ, ମୁଁ କାର୍ଡ଼ିଆକ୍ ପେସେଣ୍ଟ, ମୁଁ କହିଲି ଆରେ ବାବା, ଏଥିରେ ଚିପି ଦେବେ ନା କ'ଣ, ପ୍ରାଣ ଛାଡ଼ିଯିବ ନା କ'ଣ ହେବ? ସେଇଠୁ ମୁଁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବହୁତ ଥର ଡାକିଲି ଠାକୁରଙ୍କୁ, ବହୁତ ଇଏ ଡାକିଲି, ହାତ ଉଠେଇଦେଲି ଠାକୁରଙ୍କ ପାଖରେ। କେତେ ସୁରୁଖୁରୁରେ ପାରି ହେଇଗଲି, ମାନେ ଯେଉଁଟା ମାନେ ଇଏ ଆଜି ସକାଳେ ବି ମୁଁ ସେମିତି ସୁରୁଖୁରୁରେ ପାରି ହେଇଗଲି। ବହୁତ ମୁଁ ଭୟ କରେ ଭିଡ଼କୁ, କିନ୍ତୁ ବହୁତ ସୁରୁଖୁରୁରେ ପାରି ହେଇଗଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ନିହାତି ଦେଖେ। ମୋ ୱାଇଫ୍ ତ ସବୁ ସମୟ ସବୁଦିନେ ଦେଖେ। ମୁଁ ଅବଶ୍ୟ ସବୁଦିନେ ଦେଖିପାରେନି, କେବେ କେମିତି ଦେଖେ, କିନ୍ତୁ ଯେତେବେଳେ ଦେଖୁଥାଏ ଦେଖୁଥାଏ। ଆଉ ତା ଛଡ଼ା ଏଇଟା ଯେଉଁ ପ୍ରଚେଷ୍ଟା ହେଇଛି ମ୍ୟାଡ଼ାମ୍ ନମିତା ଅଗ୍ରୱାଲଙ୍କର ଆଉ ସାର୍ ସୀତାରାମ ଅଗ୍ରୱାଲଙ୍କର, ଏଇଟା ନିହାତି ବହୁତ ଭଲ ପ୍ରଚେଷ୍ଟା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ ମା?
ମୋ ନାଁ ମନୋରମା ରଣା, ଗୋପୀନାଥପୁର, ଯାଜପୁରରୁ ଆସିଛି।
ମନୋରମା ରଣା ମା, କ'ଣ ରହିଛି ଅନୁଭୂତି?
ବହୁତ କିଛି ଅନୁଭୂତି ଅଛି, କିନ୍ତୁ ପ୍ରଥମ ଅନୁଭୂତି ଗୋଟେ କହୁଛି, ମୋ ବାପା ମାଆଙ୍କ ସାଙ୍ଗେ ଆସିଥିବା ଅନୁଭୂତି। ଆଉ ମୁଁ ଯେତେବେଳେ ଛୋଟ, ମୁଁ ଟିକେ ଛୋଟ ଥିଲି, ମୁଁ ଯେତେବେଳେ ବାପା ମା ଆସନ୍ତି, ବାପା ତ ଆସନ୍ତି ଖାଲି ପୁରୀ, ଆମର 5ଟା ଝିଅ, ଅଭାବ ସଂସାର, ଆଉ ମୋତେ ଆଣନ୍ତିନି। ଏଠୁ ବାପାଙ୍କୁ କହିଲି, ବାପା ତମେ ତ ସବୁବେଳେ ପୁରୀ ଯାଉଛ, ଆଉ ଆମକୁ ଟିକେ ନେଉନା, ମୋତେ ଟିକେ ନେଉନା ନା। ସେଠୁ ବାପା କହିଲେ, ତୁ ଯେତେବେଳେ ବଡ଼ ହେଇକି ଶାଶୁଘରକୁ ଯିବୁ ସେତିକିବେଳେ ଯାଇକି ପୁରୀ ଆସିବୁ, ମୁଁ ଏତେ ଜାମରେ ମୁଁ ତୁମକୁ ନେଇପାରିବିନି, ତୁମେ ତାହେଲେ 5 ଜଣ, ମୁଁ ତୁମକୁ ନେଇପାରିବିନି ଏତେ ଗହଳିରେ, ଆଉ ତ ଯେତେବେଳେ ଶାଶୁଘରକୁ ଯିବୁ ସେଇଠୁ ଆସିବୁ। ମୁଁ ଶାଶୁଘରକୁ ଗଲି, ମନେ ଅଛି କେଉଁଦିନ ରଥଯାତ୍ରା ଦେଖିବି, ସବୁବେଳେ ଟିଭିରେ, ଟିଭି ନଥିଲା, ରେଡ଼ିଓରେ ଶୁଣେ। ସେଠୁ ଟିଭି ସେଠୁ ଦେଖିଲି ସବୁବେଳେ ଗୋଟିଏ ଘରେ ପୁରା ଜାମ୍ ହେଇ ଯେମିତି ଜଣ ଜଣଙ୍କ ଘରେ ଟିଭି ଥାଏ। ସେଠୁ ତାପରେ ଛୁଆ ଟିକେ ଟିକେ ହେଇଥାଏ, ସେଠୁ ଛୁଟି ଦେଇ ମୁଁ ପଳେଇ ଆସିଲି ପୁରୀ ବାପାଙ୍କ ପାଖକୁ, ନିମାପଡ଼ା। ଆମ ଘର ଥିଲା ନିମାପଡ଼ା। ନିମାପଡ଼ା ପଳେଇ ଆସିଲି। ବାପା ସେଥିରୁ କହିଲେ, ଚିଠି ସେତେବେଳେ ଥାଏ, ଆଉ ମୁଁ କହିଲି ଚିଠି ଦେଇଥାଏ ବାପାଙ୍କୁ, ବାପା ଥିବ ମୁଁ ରଥଯାତ୍ରା ଦେଖିବାକୁ ଯିବି, ମୁଁ ଗଲେ ରଥଯାତ୍ରା ଦେଖିବାକୁ ଯିବା। ବାପା ସେଥିରୁ କହିଲେ ହଉ ତୁ ଆସେ। ମୁଁ ଯେଉଁଦିନ ଆସିବି ରଥଯାତ୍ରା, ସେଦିନ ବହୁତ ଭିଡ଼ ହେଇଥାଏ। ମୁଁ ଅନ୍ଧାରିଆରୁ ଉଠିକି ପଳେଇ ଆସିଲି। ସେଠୁ ଆସିକିରି ଘରେ ପହଞ୍ଚିଲା ବେଳକୁ ବାପା ଯାଇକି ହଳ ବୁଲଉଛନ୍ତି ବିଲରେ। ସେଠୁ ଆସିଲେ 3ଟା ବେଳକୁ। ମୁଁ ଅନେଇ ଅନେଇ ଆଉ ଖାଇଲିନି, ମୋତେ ଭୋକ ଶୋଷ ନାହିଁ, ମୁଁ କେମିତି ଯିବି ଠାକୁରଙ୍କୁ ଦେଖିବି, ଆଉ ରଥ ତ ଦେଖିନି କେମିତି ଗଡ଼େ, ଆଉ ଦେଖିନି, ଆଉ ମୁଁ ଟିକେ ଠାକୁରଙ୍କୁ ଦେଖିବି, ମୁଁ ଟିକେ ଯିବି। ଆଉ ବାପା ଏପର୍ଯ୍ୟନ୍ତ ଆସିନାହାନ୍ତି। ବାପା ଖାଇଲେ, ଖାଇକି ଟିକେ ଶୋଇପଡ଼ିଲେ। ମୁଁ ତାଙ୍କୁ ଘଷି ଘଷି ଦେଲି, ମୁଁ କହିଲି ବାପା ଆଉ ଯିବାନି କି ଆଜି? ନା 4ଟା ବାଜିଲାଣି ମା, ଆଉ ଯିବାନି, ଆଉ କାଲି ସକାଳେ ଯିବା। ମୁଁ କହିଲି, ଆଉ ତ ରଥ ପଳେଇଥିବ, ମୁଁ କାହାକୁ ଦେଖିବି? ସେଠୁ କହିଲା, ଜମା ରଥ ଯାଇନଥିବ, କେତେ ଭକ୍ତ ପାଇଁ ସେ ଅନେଇଥିବେ, ଜମା ଯାଇନଥିବ, ତୁ ବ୍ୟସ୍ତ ହନା, ମୋ ଦେହ ଅସୁସ୍ଥ ଲାଗୁଛି, ମୁଁ ଯାଇପାରିବିନି ଆଜି, କାଲି ସକାଳୁ ପଳେଇବା। ସେଠୁ ନିଦ, ରାତିରେ ଆଉ ନିଦ ନଥାଏ। ମୁଁ ସେଠୁ ହେଲା ପୁଣି ଅନ୍ଧାରରେ ଉଠିଲି, ଉଠିକି ଗାଧା ପାଧା ସାରିକି ମୁଁ କହିଲି, ବାପା ଚାଲ। ସେଠୁ ପଳେଇ ଆସିଲୁ।
ତା ପରଦିନ ଆସିଲେ?
ହଁ, ତା ପରଦିନ ପଳେଇ ଆସିଲୁ। ହଁ, ରଥ ଦେଖିବାକୁ। ହଁ, ବାପା ନେଇକି ଆସିଲେ। ବୋଉ ବି ବାହାରିଲା, କହିଲା ମୋ
ବାପା, ବୋଉ, ଆପଣ ତ ବାହାରିଲେନି ଯେ। ହଁ, କ'ଣ ହେଲା ତାପରେ କୁହନ୍ତୁ।
ସେଠୁ ଆସିଲେ, ଆସିଲୁ। ଆସିଲା ବେଳକୁ ଜଗନ୍ନାଥ ଠାକୁର ଟୋଟାଲ ଘୁଞ୍ଚି ନାହାନ୍ତି। ଆଉ ଇଏ ବଡ଼ ଠାକୁର ଟିକେ ଅଳ୍ପ ବାଟ ଯାଇଛନ୍ତି, ସୁଭଦ୍ରା ଠାକୁର ଅଳ୍ପ ବାଟ ଯାଇଛନ୍ତି, କିନ୍ତୁ ଜଗନ୍ନାଥ ଯୋଉଠି ସେଇଠିକି। ମୋତେ କହିଲେ, ବାପା କହିଲେ, ମା ଆଉ ଦେଖୁଛୁ ନା, ଆଉ ଠାକୁର କେମିତି ଉଠି ନାହାନ୍ତି, କେଉଁଠି ଘୁଞ୍ଚୁ ନାହାନ୍ତି, ଯୋଉଠି ଅଛନ୍ତି ସେଇଠି ଅଛନ୍ତି।
ସେଇଠି ଅଛନ୍ତି ମାନେ ଆପଣ ପ୍ରଥମ ଦିନ ଗୁଣ୍ଡିଚା ଦିନ ଆସିଥିଲେ ନା ବାହୁଡ଼ା ଦିନ ଆସିବେ ବୋଲି କହୁଥିଲେ?
ନା, ଗୁଣ୍ଡିଚା ଦିନ।
ଗୁଣ୍ଡିଚା ଦିନ, ତାମାନେ ବାଟରେ ରଥ ଅଟକି ଯାଇଥିଲା। ଆଉ
ରଥ ମୋଟେ ଗଡ଼ିନି ଯୋଉଠି।
କେମିତି ଗଡ଼ିନି? ସେଦିନ ଯୋଉଦିନ ଗୁଣ୍ଡିଚା ଯାତ୍ରା ହେଲା, ସେଦିନ ତ ରଥ ଗଡ଼ିଥିବ।
ସେଦିନ ତ ଜମା ଗଡ଼ିନି। ଯୋଉଠି ସେ ତା ବାପା କହିଲେ ଏଇଠି ଅଛି, ମାନେ ଜଗନ୍ନାଥ ରଥ ଜମା ଗଡ଼ିନି। ଆଉ ଯଦି ଗଡ଼ିନି, ସେଥିରୁ ମୁଁ ସେଥିରୁ କ'ଣ କଲା, କହିଲେ ଜମା ଗଡ଼ିନି, ଆଉ ଅଳ୍ପ ଅଳ୍ପ ବାଟରେ ରହିଯାଇଛି ବହୁତ।
ଅଳ୍ପ ଅଳ୍ପ ବାଟରେ ରହିଯାଇଛନ୍ତି, ଆଗକୁ ସେ ଗଡ଼େଇ ନେଇଛନ୍ତି, ଯୋଉଠି ଅନ୍ଧାର ହେଇଛି ସେଇଠି ରହିଯାଇଛନ୍ତି, ଦର୍ଶନ କଲେ, ତାପରେ ଗଲେ। ଆଉ
ଦର୍ଶନ କରିନି। ସେଠୁ ଯାଇକିରି ଦର୍ଶନ ସବୁ ଠାକୁରକୁ ଦର୍ଶନ କଲି, ଦେଖିଲା ବେଳକୁ ଜଗନ୍ନାଥ ଠାକୁର ନାହାନ୍ତି। ମୁଁ ସେଥିରୁ କହିଲି, ବାପା, ଜଗନ୍ନାଥଙ୍କ ରଥ କେଉଁଟା କି? କହିଲେ, ଏଇଠି ବା ଚକା ଚକା ଆଖିରେ ଅନେଇଛି, ତୁ ଚାଲୁଣି ଭଳିଆ ଅନେଇଛି, ତୁ ଦେଖିପାରୁନୁ? ଆଉ ଏଇଠି ବା ଠାକୁର। ମୋତେ ସେଥିରୁ କାନ୍ଦ ପଡ଼ିଲା ଜୋରେ। ମୁଁ କହିଲି, ଏତେ ବାଟରୁ ଏତେ ଦିନ ହେଲା ଅପେକ୍ଷା କରି କରି ଆସିଲି ଠାକୁର ଦେଖିବାକୁ, ଠାକୁର କ'ଣ ଲୁଚି ଗଲେଣି? ମୁଁ ସେଥିରୁ ଜୋର କାନ୍ଦିଲି। ଫେରେ ମୁଣ୍ଡ ଲଗେଇ ତଳେ ଜୁହାର ହେଲି। ଉଠି ପଡ଼ିଲା ବେଳକୁ ଠାକୁର ଦେଖାଦେଲେ, ବହୁତ ସୁନ୍ଦର ଭାବେ ଦେଖାଦେଲେ। ଏଠୁ ସେଦିନଠୁ ଜୁହାର ହେଇକିରି ଏଠୁ ମନ ଖୁସି ହେଇଗଲା। ତାପରେ ଯାଇକି ଖାଇବା ପିଇବା କରି ସେଠୁ ଘରକୁ ଗଲୁ।
ଯାହା ହଉ, ମହାପ୍ରଭୁଙ୍କୁ ଦେଖିବାକୁ ଇଚ୍ଛା କରିଥିଲେ, ଏମିତି କେହି ବି ନାହାନ୍ତି ଯେ ରଥ ଉପରେ ମହାପ୍ରଭୁ ଦେଖିପାରି ନାହାନ୍ତି। ଯଦି ଇଚ୍ଛା ଅଛି। ମହାପ୍ରଭୁ ଲୁଚକାଳି ଖେଳୁଥିଲେ, ଏତେ ଦିନ ପରେ ଆସିଛି। ଯାହା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚୟ ଦେଖେ। ଆଉ ସକାଳୁ ଲଗାଇ ଦିଏ ଦେଖେ, ସନ୍ଧ୍ୟାବେଳେ ମଙ୍ଗଳ ଆଳତୀ ପତାକା ଲାଗି ସବୁବେଳେ ଦେଖେ। ଆଉ ଏଇନା 2-4 ଦିନ ହେଲାଣି ମୁଁ ଗୋଟେ ଦୋକାନ, ଛୋଟ ଦୋକାନଟେ କରିଛି, ପୁଅର ମୋର ସମ୍ଭାଳୁଛୁ ସେ ଦୋକାନକୁ। ଆଉ ସେ ଦୋକାନଟା ଘର ତିଆରି ହେବ ବୋଲି ସେପଟକୁ କେବିନଟା।
ଯାହା ହଉ, କର୍ମ ଜଞ୍ଜାଳରେ ଅଛନ୍ତି, ମହାପ୍ରଭୁଙ୍କୁ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନାଁ ହେଉଛି ଶଙ୍କର ସିଂ, କଟକ ଚୌଧୁରୀ ବଜାର।
କଟକ ଚୌଧୁରୀ ବଜାର, ଶଙ୍କର ସିଂ ସାର୍, କ'ଣ ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି ହେଉଛି, ପ୍ରଥମେ ଗୋଟିଏ ଶବ୍ଦରେ ମୁଁ କହିଦେଉଛି, ପତିତ ପାବନ ଠାକୁର ଅରୁଣସ୍ତମ୍ଭ ଭଗବାନ ତୋରଣ ଲକ୍ଷ୍ମୀ ମାଙ୍କୁ ମୁଁ କୋଟି କୋଟି ପ୍ରଣାମ କରୁଛି। ଯେତେ ଅସଂଖ୍ୟ ଜନତା ଦେଖୁଛନ୍ତି, ସିଏ ରାମମୟ ସବଜଗ ଜାନି କରଉ ପ୍ରଣାମ ଜୋରି ଯୁଗ ପାଣି, ସେଇ ଜଗନ୍ନାଥଙ୍କ ନ୍ୟାୟରେ ମୁଁ ସମସ୍ତଙ୍କୁ ପାଦପଦ୍ମରେ କୋଟି କୋଟି ପ୍ରଣାମ କରୁଛି। ମୋ ପାଖରେ ଯେଉଁ ଭାଇ ଅଛନ୍ତି ଭଜରାମ ଶତପଥୀ ମହୋଦୟ, ତାଙ୍କର କଥା ବହୁତ ଭଲ ଲାଗେ, ତାଙ୍କୁ ମଧ୍ୟ ଗୋଟେ ପ୍ରଣାମ କରି କାର୍ଯ୍ୟକ୍ରମ 2 ମିନିଟ୍ରେ ସାରିଦେବି। ମୁଁ କିଛି ମୋର ବିଶେଷ ଅନୁଭୂତି ନାହିଁ, ଯଦିଓ ଗୋଟେ ଅନୁଭୂତି ଅଛି। ସ୍ନାନ ପୂର୍ଣ୍ଣିମାରେ 2 ବର୍ଷ କରୋନା ପୂର୍ବରୁ ମୁଁ ଆସିଥିଲି। ଆମେ 4 ଜଣ ସାଙ୍ଗ ଆସିଥିଲୁ। ମୋର ଯିଏ ଜଣେ ସିନିୟର ସାଙ୍ଗ ଅଛନ୍ତି, ତାଙ୍କ ନାଁ କହିବିନି, ଯିଏ ଜଣେ ସାଙ୍ଗ ଅଛି ଗିରିଜା ଶଙ୍କର ମିଶ୍ର, ସିଏ ଜଣେ ଲୟର, ସିଏ ଆସୁଥିଲେ। ଆମେ 4 ଜଣ ଆସିଲୁ। ଏଠି ପୁରା ଭିଡ଼ ଅଛି, ଭିତରକୁ ଛାଡ଼ିବାର ରାସ୍ତା ନାହିଁ। କିନ୍ତୁ ଆମେ ଯେତେବେଳେ ଭିତରକୁ ଗଲୁ, ଆମକୁ ଗେଟ୍ରେ ଛାଡ଼ିଦେଲେ। ଭିତରେ ସେଠି ବି କଳନ ଥିଲା, ଛାଡ଼ୁନଥିଲେ। କିନ୍ତୁ ଆମେ ଗୋଟେ ସାଇଡ଼୍ ଦେଇକି ପଶିଲୁ, କୌଣସି ପୋଲିସ ଭାଇମାନେ ଆମକୁ ଅଟକେଇଲେନି। କିନ୍ତୁ ସେମାନେ ପଳେଇଗଲେ, ମୁଁ ରହିଗଲି। ବୋଇଲେ ଆରେ ଯାଇ ହେବନି, ମୋତେ ଅଟକେଇଦେଲେ। ତାପରେ ସେମାନେ କହିଲେ କ'ଣ କେମିତି କାହିଁ ଆସୁଛନ୍ତି ଭିତରକୁ? ମୁଁ କହିଲି ସାର୍ ଯାଉଛନ୍ତି। ମୁଁ ସେ ମିଛ କହିଲି, ମୁଁ ମିଛ କହିଲି ଯେ ସାର୍ ଯାଉଛନ୍ତି। କିନ୍ତୁ ସେ ସାର୍ କୌଣସି ବଡ଼ ଅଫିସର ଫିସର ନୁହନ୍ତି, ଜଣେ ଲୟର। ସେ ସେଠୁ ଆମକୁ ଛାଡ଼ିଦେଲେ। ଯେମିତି ଛାଡ଼ିଦେଲେ, ଆମେ ପୁରା ସ୍ନାନ ମଣ୍ଡପକୁ ଯାଇ ପହଞ୍ଚିଗଲୁ। ମଣ୍ଡପ ପାଖରେ ପହଞ୍ଚି ପଣ୍ଡା ହେରିକା ଅଛନ୍ତି, ପଣ୍ଡା ମଧ୍ୟ ହେରିକା ଅଛନ୍ତି। ମୁଁ ଯାଇକି ଜଗନ୍ନାଥ ମହାପ୍ରଭୁଙ୍କର ବାମ ପାର୍ଶ୍ୱରେ, ବାମ ହାତ ପାଖରେ ରହିକିରି ଠାକୁରଙ୍କ ପାଖରେ ସ୍ପର୍ଶ କରି ପ୍ରାୟ ଅଧଘଣ୍ଟା କାଳ ସେଠି ଠିଆ ହେଲି। ମୁଁ ସେଇ କଥା ଭାବେ ଏ ପ୍ରଭୁଙ୍କର କ'ଣ ଦୟା ହେଲା, ଆମେ କ'ଣ ପ୍ରଭୁଙ୍କୁ ଭକ୍ତି କରୁଛୁ। ନିଶ୍ଚିତ ଭାବରେ ଆମେ ସରଳ ହୃଦୟରେ ଭଗବାନଙ୍କୁ ଡାକୁଛୁ। ଏ ଜୀବନରେ କିଛି ନାହିଁ। ସମସ୍ତଙ୍କୁ ଆହ୍ୱାନ କରୁଛି, ଭଗବାନଙ୍କୁ ନିଶ୍ଚିନ୍ତ ଭାବରେ ସଂସାରରେ ଭଲ ପାଆନ୍ତୁ, ଭଗବାନ ତାହେଲେ ଆପଣମାନଙ୍କୁ ଭଲ ପାଇବେ। ଏଇଭଳି ଭାବରେ ମନକୁ ରଖିବାକୁ ପଡ଼ିବ। କିନ୍ତୁ ଜୀବନ ସାରା ଯେପର୍ଯ୍ୟନ୍ତ ଅଛନ୍ତି ଠାକୁରଙ୍କ ଭଜନ କରିବେ, ନିତ୍ୟ ଭଜନ କରିବେ, ନିତ୍ୟ ସତ୍ସଙ୍ଗ କରିବେ, ସାଧୁ ସଙ୍ଗ କରିବେ, ତେବେ ଆପଣ ଯାଇକି ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତି ଭିତରେ ପଶି ପାରିବେ। ଇଏ ଭଗବାନଙ୍କ ଅହେତୁକି କୃପା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ସକାଳେ ଆମେ 5:30ରୁ ଉଠି ଯାଉ ମର୍ଣ୍ଣିଂ ୱାକ୍ କରିବା ପାଇଁ। ସେଠି ଜୟ ଜଗନ୍ନାଥ ଟିଭି ଦେଖିବୁ, ଆଳତି ଆମର ପଣ୍ଡା ମଧ୍ୟ ପଶିଲା ପରେ ଗେଟ୍ ଖୋଲିବ, ତାପରେ ଆଳତୀ ଦର୍ଶନ କରିବୁ। ସବୁବେଳେ ଆଳତୀ ଦର୍ଶନ ପତିତପାବନ ଠାକୁର କରିବୁ। ପୁଣି ସନ୍ଧ୍ୟାବେଳେ ଯେମିତି ଆଳତୀ ହେବ ଦର୍ଶନ କରିବୁ। ତାପରେ ଏପଟେ ଆସିଯିବ ଆପଣଙ୍କ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ, ଯେଉଁ ବର୍ତ୍ତମାନ ଚାଲିଛି ଯେଉଁ ଚନ୍ଦନ ଯାତ୍ରା, ତା ଚନ୍ଦନ ଯାତ୍ରା ଚାଲିଛି। ଆମେ ତାକୁ ସବୁଦିନ ଦେଖୁଛୁ। ଠାକୁର ଯାଇକି ପହଞ୍ଚିବେ ନରେନ୍ଦ୍ର ପୋଖରୀ ପାଖରେ, ତାପରେ ରହିବେ, ସବୁ ଠାକୁର ଗୁଡ଼ିଏ ଯିବେ, ତାପରେ ଦର୍ଶନ କରିବୁ। ପହଣ୍ଡି ପରେ ଠାକୁର ପରିକ୍ରମା କଲା ପରେ ଯେମିତି ଦିନ କାର୍ଯ୍ୟକ୍ରମ ସରିଯିବ, ତାପରେ ଠାକୁର ଯେମିତି ବାହାରିବେ, ସେଠୁ ଆମେ ସେଇଠି ଟିକେ ଟିଭି ବନ୍ଦ କରିଦେଉ, ପୁଣି ଖିଆପିଆ କରିବି କି କୌଣସି ବଜାରରେ କାମ ଥିବ ସେଥିପାଇଁ ପଳେଇ ଆସୁ। କିନ୍ତୁ ମହାପ୍ରଭୁଙ୍କର ଏଇ ଆଶୀର୍ବାଦ ଖାଲି ଆମେ କ'ଣ କହିବୁ, ଭଗବାନଙ୍କୁ ଛଡ଼ା କିଛି ଜୀବନରେ ନାହିଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କଣ?
ଖୁସି ବେହେରା।
କୋଉଠି ଆସିଛ?
ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ତନରଡ଼ା ଗ୍ରାମରୁ।
ଗଞ୍ଜାମ ବେଲଗୁଣ୍ଠା। କ'ଣ ଅନୁଭୂତି ଅଛି କୁହ ମା?
ଆଜି ଆସିବାର ଥିଲା ପୁରୀ, କିନ୍ତୁ କାଲି ରାତିରେ ମୋର ଦେହ ପୁରା ଜ୍ୱରରେ ପରିଣତ ହେଇଗଲା। କିନ୍ତୁ ମେଡ଼ିସିନ ମାତ୍ର ଖାଇଲି, କିନ୍ତୁ ମହାପ୍ରଭୁକୁ ଡାକିଲାକୁ 2-3 ଘଣ୍ଟା ପରେ ପୁରା ଦେହ ପୁରା ଭଲ ହେଇଗଲା।
ମେଡିସିନ ଖାଇଲି, ମହାପ୍ରଭୁଙ୍କୁ ଡାକିଲି। ମେଡିସିନ ଖାଇଲ ଟି?
ହଁ, ଖାଇଲି।
ଖାଇସାରି ଦେହ ଭଲ ହେଇଗଲା, ତାପରେ ମହାପ୍ରଭୁଙ୍କ ପାଖକୁ ଆସିଲ। କ'ଣ ପଢୁଛ, କ'ଣ କରୁଛ?
10th class.
10 କ୍ଲାସରେ ପଢୁଛ। ଆଚ୍ଛା, କେମିତି କ'ଣ, କୋଉ ବିଷୟ ଭଲ ହଉଛି ସବୁଠୁ?
ସବୁଠୁ ମ୍ୟାଥ୍।
ମ୍ୟାଥ୍ ଭଲ ହଉଛି। ଆଉ ବଢ଼ିଆ କଥା। ଇଏ ମ୍ୟାଥ୍ ଯୋଉଟା 100ରୁ 100 ପାଇବ, ସେଇ ପାଠଟି ଭଲ ହଉଛି। ଭଲ।
ପରୀକ୍ଷାରେ ଗୋଟେ ଥର ମନେ ପଡ଼ିଲାନି ମ୍ୟାଥ୍ର ଫର୍ମୁଲାଟା। ତାପରେ ଆଉ ଥରେ ଭଗବାନଙ୍କୁ ଡାକିଲି, ହେ ପ୍ରଭୁ ମୋର ମନେ ପଡ଼ିଯାଉ ମାତ୍ର, କିନ୍ତୁ ତାର ଅଧଘଣ୍ଟା 15 ମିନିଟ୍ ପରେ ଆଉ ସେ ମୋର ମନେ ପଡ଼ିଗଲା।
ଆଉ ତାହେଲେ ଆଉ ପାଠ କାହିଁ ପଢିବା? ତ ମନେ ପଡ଼ିଯାଉଛି ମହାପ୍ରଭୁଙ୍କୁ ଡାକିଲେ ଆଉ, ନା କ'ଣ?
ନାଇଁ, ପାଠ ବି ପଢ଼ିବା, ତା ସହିତ ଭଗବାନଙ୍କୁ ବି ଡାକିବା।
ହେଲା, ପାଠ ବି ପଢିବା, ଭଗବାନଙ୍କୁ ଡାକିବା। ପାଠ ନ ପଢି ଡାକିଲେ ସେ ଶୁଣିବେନି, ଠିକ ନା ନାଇଁ?
ଠିକ ଯେ।
ନା, ପାଠ ନ ପଢି ଡାକିଲେ ଶୁଣିବେ କି? ଯଦି ଶୁଣିବେ ତାହେଲେ କୁହ କ'ଣ ଜାଣିଛ?
ନାଇଁ, ପାଠ ବି ପଢ଼ିବା, ତା ସହିତ ଭଗବାନଙ୍କୁ ଭକ୍ତି ବି ହେଲେ କରିବା।
ଆଚ୍ଛା, ଭଲ କଥା। ଜୟ ଜଗନ୍ନାଥ ଟିଭି ଦେଖ?
ସବୁଦିନେ।
ସବୁଦିନ?
ହଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯା ମା, ମହାପ୍ରଭୁ ମଙ୍ଗଳ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ ସାର୍?
ତପନ କୁମାର ବେହେରା, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ବ୍ଲକ ଭୂଷଣ୍ଡପୁରରୁ ମୁଁ ଆସିଛି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ବ୍ଲକ ଭୂଷଣପୁର। କ'ଣ ଅନୁଭୂତି ଅଛି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମଣିମା, ଜୟ ମଣିମା। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଜାଗ୍ରଦେନଂ ଭଦ୍ରାୟାः ବାମ ଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦବନ୍ଦଂ ବେଦାନାଂ ସାରମେକଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ନୀଳାଚଳେ।
ଆପଣଙ୍କ ଅନୁଭୂତି ଦୟାକରି ପ୍ରକାଶ କରିବେ।
ଭଗବାନ ଜଗନ୍ନାଥଙ୍କର ପଦାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଜଣାଉଛି ଏବଂ ଏ କ୍ଷେତ୍ରରାଜ ପୁରୁଷୋତ୍ତମ କ୍ଷେତ୍ରର ସମସ୍ତ ସାଧୁ ସନ୍ଥ ଜ୍ଞାନୀ ବିଦ୍ୱାନ ତପସ୍ୱୀ ସାଧକ ବୃନ୍ଦଙ୍କୁ ମୁଁ ଅନ୍ତରର ଗଭୀରତମ ପ୍ରଦେଶରୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ମୋ ନିକଟରେ ଉପସ୍ଥିତ ଥିବା ଜୟ ଜଗନ୍ନାଥ ଚ୍ୟାନେଲର ବଡ଼ ଭାଇ, ସମ୍ମାନସ୍ପଦ ବଡ଼ ଭାଇଙ୍କି ନମସ୍କାର କରୁଛି। ଆଜି ଅହେତୁକ କୃପା, ଭଗବାନ ଜଗନ୍ନାଥଙ୍କର ଅହେତୁକ କୃପା ବଳରେ ତାଙ୍କର କଥା ଦୁଇ ପଦ କହିବାକୁ ସାହସ କରିଛି। ଶାସ୍ତ୍ର କହିଲେ କେଗଣି ପାରିବ, କେଗଣି ପାରିବେ ଆକାଶେ ତାରା।
ଆପଣ କେତେଟା ତାରା ଗଣିଛନ୍ତି?
କେହି ଗଣି ପାରିବେ?
ଆପଣ କ'ଣ ଅନୁଭବ କରିଛନ୍ତି?
ଅନୁଭବ କରିଛି ଜଗନ୍ନାଥଙ୍କର କୃପା ମୋ ଉପରେ ଯେତିକି ଅଛି, ସେଇ ଅନୁଭୂତିରୁ ପଦିଏ ମାତ୍ର କହିବି, ଗୋଟେ ଅଳ୍ପ ସମୟ କହିବି। ପିଲାଦିନେ ଅଷ୍ଟମ କ୍ଲାସ୍ ପାଠ ପଢ଼ୁଥାଏ, ମୋର ବହୁତ ଜୋରେ ଝାଡ଼ା ହେଉଥାଏ। ମୁଁ ପ୍ରତି ମୁହୂର୍ତ୍ତରେ ଶୌଚାଳୟକୁ ଚାଲିଥାଏ। କିନ୍ତୁ ଗାଁରୁ ଯେତେବେଳେ ଲୋକ ବାହାରିଥାନ୍ତି ଦଳ ଦଳ ହେଇକି ଶ୍ରୀକ୍ଷେତ୍ରକୁ ଆସିବା ପାଇଁ, ମନେ ମନେ ମୁଁ ଭାବୁଥାଏ, ମୁଁ ଜଗନ୍ନାଥଙ୍କୁ କେବେ ଦେଖିନାହିଁ, କଳା କି ଗୋରା ଏତେ ଏତେ ଲୋକ ଯାଉଛନ୍ତି, ଏଡ଼େ ବଡ଼ କ୍ଷେତ୍ର, ମୁଁ କେମିତି ଦେଖିବି? ଇଏ ତ ଝାଡ଼ା ଲାଗୁଛି, ପ୍ରତି 10 ମିନିଟରେ ଝାଡ଼ା ଲାଗୁଛି, କେମିତି ଦେଖିବି? ଜଗନ୍ନାଥ ମୋତେ ଟିକେ ନେଇଯାଆନ୍ତ। ସେଇ ଅଳ୍ପ ସମୟ ପରେ ମୋର ଜଣେ ମାମୁଁ ଆସିକିରି କହିଲେ, ବାବା ଆସ ଯିବା, ପୁରୀ ଯିବା। ମୁଁ କହିଲି, ମାମୁଁ ମୋ ଦେହ ଖରାପ, ପଇସା ପତ୍ର ପାଖରେ ନାହିଁ, ପ୍ୟାଣ୍ଟ ସାର୍ଟ ଧୋଇନି। ନା, ତମେ କିଛି ହେବନି, ଠାକୁରଙ୍କ ପାଖକୁ ଆସ। ତାପରେ ମୁଁ ଯେତେବେଳେ ବାହାରିଲି, ମାମୁଁ ମୋତେ 20 ଟଙ୍କାଟେ ଦେଲେ ଏବଂ ପକେଟରେ ପୂରେଇକିରି ବାହାରିଲି।
ତାପରଠୁ ପୁରୀ ଆସିବା ଭିତରେ ମୋତେ ଝାଡ଼ା ଲାଗିନି। ମୋତେ ଆଶ୍ଚର୍ଯ୍ୟ ଲାଗିଲା, ଦିନକ ଭିତରେ 30 ପିସ୍ ଝାଡ଼ା ହେଇଛି, ଯେଉଁଟାକୁ କହନ୍ତି ଅତିସାର। 5 ମିନିଟ୍ରେ ମୁଁ ଝାଡ଼ା ହୁଏ। ଗୋଟେ ଗାମୁଛା ପିନ୍ଧିକିରି ପୋଖରୀ ତୁଠରେ ବସିଛି। ସେଠୁ ପୁରୀ ଆସିଲି। ପୁରୀ ଆସିବା ଭିତରେ ଆମର ଜଣେ ମାମୁଁ ପଢ଼ୁଥିଲେ, ରଘୁନାଥ ବେହେରା, ଆଇଟିଆଇରେ ପଢ଼ୁଥିଲେ, ତାଙ୍କ ପାଖରେ ରହିଲି 3 ଦିନ ପର୍ଯ୍ୟନ୍ତ ଝାଡ଼ା ନେଇ। ଏତେ ଖାଦ୍ୟ ଖାଇଛି, ମୋ ପେଟରେ ଆଉ ଝାଡ଼ା ଦେଖେଇଲାନି। ମୁଁ ଜଗନ୍ନାଥଙ୍କୁ ସେଇଠି ମୁଣ୍ଡିଆ ମାରିଲି। ମୁଁ କହିଲି, ପ୍ରଭୁଙ୍କର କୃପା ଅଛି, ପ୍ରକୃତରେ ଇଏ ହେଉଛନ୍ତି ବିଶ୍ୱର ଠାକୁର, ଆଙ୍କ କଥା ବର୍ଣ୍ଣନା କରିକିରି କେହି ସାରିପାରି ନାହାନ୍ତି।
ଯାହା ଗୋଟେ ସୁନ୍ଦର ଅନୁଭୂତି ଏ, ମହାପ୍ରଭୁଙ୍କ ପାଖକୁ ଆସିଲେ ଭଲ ହେଇଗଲା। କିନ୍ତୁ ଗୋଟେ କଥା ହେଉଛି, ଆପଣମାନେ କେବେ ଯଦି ଏ ସମସ୍ୟାର ସମ୍ମୁଖୀନ ହୁଅନ୍ତି, ଏ ଦୁଃସାହସ କରିବେନି, ମାନେ ଅନୁରୋଧ। କାରଣ ଏଇ ତ ମହାପ୍ରଭୁଙ୍କ ଲୀଳା, କ'ଣ କେମିତି ହେଲା। କାରଣ ଯଦି କୌଣସି ପ୍ରକାର ଧରିନିଅନ୍ତୁ ଯଦି ଅତିସାର ହେଲା ବା ୱାଟର ଡାଇରିଆ ହେଇଯାଇଛି, ତାହେଲେ ଆପଣ କୌଣସି ପ୍ରକାରେ ତାକୁ ଆଗ ରୋକିବା ପାଇଁ ବା ଡାକ୍ତରଙ୍କ ଚିକିତ୍ସା ନେବା ପାଇଁ ମୋଟେ ହେଳା କରିବେନି। କାହିଁକି ନା ହୁଏତ ଆମେ ଯିବା ଦ୍ୱାରା ଅନ୍ୟମାନେ ପ୍ରଭାବିତ ହେଇପାରନ୍ତି। ମହାପ୍ରଭୁ ରକ୍ଷା କଲେ ଇଏ ଠିକ୍ କଥା, କିନ୍ତୁ ତା ଦ୍ୱାରା ଯଦି କେହି ପ୍ରଭାବିତ ହେବେ, ତାହେଲେ ସେ ପୁଣି ଯେମିତି ହଇଜା ମହାମାରୀ ବ୍ୟାପି ଯାଇଥିଲା ସେଇଭଳି ବ୍ୟାପିଯିବ। ତେଣୁ ଏ ପଦକ୍ଷେପ ଔଷଧପତ୍ର ଖାଇବେ, ଯେତେବେଳେ ଶରୀର ସୁସ୍ଥ ଆସିବ ସେତେବେଳେ ଘରୁ ବାହାରିକି ଯିବେ। ବହୁତ ସୁନ୍ଦର। ଯାଅ, ମହାପ୍ରଭୁ ଆପଣଙ୍କ ପ୍ରତି ଦୟା କଲେ। ତାପରେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ିବା ବୟସ, ପିଲା ମନ, ଚଞ୍ଚଳ ମନ, ତେଣୁ ମୁଁ ମହାପ୍ରଭୁଙ୍କୁ ଦେଖିବି। ତେଣୁ ପିଲାଙ୍କ କଥା ମହାପ୍ରଭୁ ବେଶୀ ଆଗ ଶୁଣନ୍ତିନି କି? ତେଣୁ ଯାହା ହଉ ଶୁଣିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ବେଳେବେଳେ ଦେଖେ, ସମୟ ବାହାରୁ। ଏ ଯେଉଁ ସଂସାର ପ୍ରଚଣ୍ଡ ଦାବାଗ୍ନି, ଏଥିରେ ବହୁତ କାର୍ଯ୍ୟବ୍ୟସ୍ତ ଭିତରେ ଯେତେବେଳେ ଟିଭି ପାଖରେ ବସେ ଦେଖେ, ସମୟ ତ ମିଳେନି। ଠାକୁରଙ୍କ ପୂଜା ଟିକେ ନିତ୍ୟ ନିୟମିତ ସକାଳେ କରେ, ସନ୍ଧ୍ୟାରେ କରେ। ଠାକୁରଙ୍କର କୃପା ଅଛି, ଜୀବନରେ ବହୁତ ଦୁଃଖରେ ପଡ଼ିଥିଲେ ମଧ୍ୟ ବହୁତ ବିପଦରେ ପଡ଼ିଛି, ସେଥିରୁ ଠାକୁର ମୋତେ ରକ୍ଷା କରୁଛନ୍ତି ଏବଂ ପ୍ରତି ସମୟରେ ଠାକୁରଙ୍କର ମୁଁ ପୂଜା ଅର୍ଚ୍ଚନା କରେ। ଠାକୁରଙ୍କୁ ହୃଦୟ ଭିତରେ ମନେ ମନେ ସବୁବେଳେ ଡାକେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା।
ଜୟ ଜଗନ୍ନାଥ। ଋଷିକେଶ ଭୂଷଣ, ଢେଙ୍କାନାଳ। ଢେଙ୍କାନାଳ ଆସିଛି। ଋଷିକେଶ ଭୂଷଣ, ଢେଙ୍କାନାଳ ଆସିଛି।
ଋଷିକେଶ ଭୂଷଣ, ଢେଙ୍କାନାଳ।
ଭୂଷଣ।
କୋଉ ଜାଗା?
ଢେଙ୍କାନାଳ ଟାଉନ।
ଢେଙ୍କାନାଳ ଟାଉନ। ଆଚ୍ଛା, ହଉ। କ'ଣ ରହିଛି ଅନୁଭୂତି?
ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ। ଯାଉ, ଏଇ ଜଗନ୍ନାଥ ଟିଭି ଚ୍ୟାନେଲରେ ଆମେ ସବୁଦିନ ଜଗନ୍ନାଥଙ୍କୁ ଦର୍ଶନ କରିପାରୁଛୁ। ସକାଳ ପାଇଲା ମାନେ, ଟିଭି ଲାଗିଲା ମାନେ ସାଙ୍ଗେ ସାଙ୍ଗେ ଜଗନ୍ନାଥ ଚ୍ୟାନେଲ ଆମେ ଲଗାଉ। ସମସ୍ତେ ସପରିବାର ବସି ଜଗନ୍ନାଥଙ୍କୁ ପ୍ରଥମେ ଦର୍ଶନ କରୁ। ଯେତେବେଳେ ମୁଁ ଉଠେ, ମୁହଁ ଧୋଇଲା ପରେ ଆଗ ଜଗନ୍ନାଥଙ୍କର ଆଖି ମୋ ଆଖି ସହିତ ମିଶିଯାଏ, ଟିକେ ଲୁହ ବାହାରେ ଆଖିରୁ। ବହୁତ ଭଲ ଠାକୁର। ଗୋଟେ ଅନୁଭୂତି ରହିଛି ମୋର, ବିଶେଷ ଅନୁଭୂତି। ବାପାଙ୍କର କ୍ୟାନ୍ସର ହେଇଥିଲା 2012ରେ, 2014 ଅକ୍ଟୋବରରେ ତାଙ୍କର ମୃତ୍ୟୁ ହେଇଥିଲା। ସେତେବେଳେ ସେ ଚାହିଁଥିଲେ ସବୁବେଳେ ଯେ ସ୍ୱର୍ଗଦ୍ୱାରରେ ତାଙ୍କର କେମିତି ଦେହ ଇଏ କରାହେବ, ତାମାନେ ସ୍ୱର୍ଗଦ୍ୱାରରେ କରାହେବ ତାଙ୍କର ଶବଦାହ। ଆମେ ସେଦିନ ଥିଲା ବାତ୍ୟା ଥିଲା, ହାଇ ରେଡ୍ ଆଲର୍ଟ ଜାରି ହେଇଥିଲା, ପୁରୀ ସମୁଦ୍ର କୂଳକୁ ଆଲାଉ ନଥିଲା। ସେଇଦିନ ନିଜ କାରରେ ବାପାଙ୍କୁ ସେଇଥିରେ ଆଣିକି ଭୁବନେଶ୍ୱର ଏଣ୍ଟ୍ରି କରିଛି। ସେଇଦିନ ସାଙ୍ଗେ ସାଙ୍ଗେ ବାତ୍ୟା ସେଇଠୁ କମିଲା, ସାଙ୍ଗେ ସାଙ୍ଗେ ଖୋଲିଲା, ଆସିଲୁ, ବାପାଙ୍କର ଶବଦାହ କଲୁ। ସେଇଟା ବଡ଼ ଅନୁଭୂତି। ଜଗନ୍ନାଥଙ୍କ ବିଷୟରେ ତ କହିଲେ ସରିବନି, ଆଜୀବନ ସରିବନି କହିଲେ, କିନ୍ତୁ ଏତିକି କହୁଛି ଆଉ।
ମହାପ୍ରଭୁଙ୍କ କଥା କହିଲେ ଆଜୀବନ ସରିବନି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ସବୁଦିନ ସକାଳୁ ଆସିଲେ ଦେଖେ, ଉଠିଲେ।
ସବୁଦିନ ସକାଳୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ନା କହିବେ?
ଜୟ ଜଗନ୍ନାଥ। ମୋ ନାଁ ନୀଳମଣି ପଲାଇ। ଆମ ଘର ବାଲେଶ୍ୱର, କିନ୍ତୁ ମୁଁ ଗୁଜୁରାଟରେ ରହେ, ଅଙ୍କଲେଶ୍ୱରରେ। ଆଉ ମୋର ଅନୁଭୂତି ବହୁତ ବଡ଼ ଅନୁଭୂତି। ମାନେ ଇଣ୍ଟରଭ୍ୟୁ ଦେଇ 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 ମୋର ସବୁଆଡ଼େ କିଛି ହେଇପାରିଲାନି। ଆଉ ଲାଷ୍ଟରେ ମୋତେ ଜଗନ୍ନାଥକୁ ମାନେ ତାଙ୍କ ଡୋରି ହିସାବରେ ତାଙ୍କୁ ସେମାନେ ଡାକିଲେ ମୋତେ ଆପେ ଆପେ। ତାପରେ ମୋ ସ୍ତ୍ରୀ ବହୁତ ବିଶ୍ୱାସ କରନ୍ତି, ସେମାନେ ଟିଭି ଦେଖନ୍ତି ବାର ବାର। ଆଉ ସେ ଦେଖିଲେ ଏବଂ ସେ କହିଲେ ତୁମେ ଜଗନ୍ନାଥ ମନ୍ଦିର ଚାଲ, ତାପରେ ତୁମର ଯାଇକି ଚାକିରିଟା ହେବ। ତାପରେ ଗତ ବର୍ଷ ନଭେମ୍ବରରେ ମୁଁ ଆସିଥିଲି ମାଆକୁ ନେବା ପାଇଁ 2 ଦିନ ପାଇଁ। ସେଇଥିରେ ମୁଁ ଦର୍ଶନ କରିକି ମୁଁ ଯାଇକି ଘରେ ପହଞ୍ଚିଛି, ଆଖିରୁ ଲୁହ ଆସିଯାଉଛି। ତ ଘରେ ପହଞ୍ଚିଲା ପରେ ମୋର ଫୋନ୍ ଆସିଲା, ଲେଟର୍ ଆସିଗଲା, ଚାକିରି ହେଇଯିବ ଆପଣଙ୍କର। ତାପରେ ମୋର ଚାକିରିଟା ଆସିଗଲା। ତାପରେ ମୁଁ ସେଇଦିନଠୁ ଜଗନ୍ନାଥ ସବୁଦିନ ହୁଏ, ସବୁଦିନ ମୁଁ ମୋ ମୋବାଇଲରେ ମୋର ଷ୍ଟାଟସ୍ ରଖେ ଏବଂ ମୋ ସ୍ତ୍ରୀ ବହୁତ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଜଗନ୍ନାଥ ଚ୍ୟାନେଲ୍, ଆଉ ମୁଁ ବି ମଧ୍ୟ ଦେଖେ ମୋ ଜଗନ୍ନାଥକୁ।
ଗୁଜୁରାଟରେ ରହୁଛନ୍ତି ପରିବାର ନେଇକି?
ହଁ, ପରିବାର, ପିଲା ଛୁଆ, ମୋ ଝିଅ, ମୋ ସ୍ତ୍ରୀ।
ଗୁଜୁରାଟରେ ରହୁଛନ୍ତି। କୋଉ ଜାଗାରେ?
ଅଙ୍କଲେଶ୍ୱର ରହୁଛି।
ଅଙ୍କଲେଶ୍ୱର, ଆଚ୍ଛା।
ସେଠି ଆମର ଜଗନ୍ନାଥ ମନ୍ଦିର ଅଛି।
ସେଠି ଆମେ ଯାଉ ରଥଯାତ୍ରା ବି ସପ୍ତାହକୁ।
ଆଚ୍ଛା, କେତେ ବର୍ଷ ହେଲା ରହିଲେଣି?
ମୁଁ ରହିଲିଣି ଏଠି 22 ବର୍ଷ ହେଲାଣି।
22 ବର୍ଷ ହେଲା ରହିଲେଣି? ହଁ, ଘର ଦ୍ୱାର କରିସାରିବେଣି ବୋଧେ।
ଘର ଦ୍ୱାର ସବୁ ସେଇଠି ଆମର ପିଲା ପାଠ ପଢୁଛନ୍ତି, ଆମ ସବୁ ଘର ଦ୍ୱାର ସବୁ ସେଇଠି ସବୁ ଅଛି।
ଗୁଜୁରାଟରେ ଗୋଟେ ଭଲ କଥା ଅଛି ସବୁ। ଆଚ୍ଛା, ମିଠା ପିଠା କମ୍ ଖାଉଛନ୍ତି ନା ଅଧିକ ଖାଉଛନ୍ତି?
ନାଇଁ, ମୁଁ ମିଠା ତ କମ୍ ଖାଏ। ଇଏ ଫାଫଡ଼ା ଜିଲାପି ତାଙ୍କର ସବୁ ପ୍ରସିଦ୍ଧ, କିନ୍ତୁ ମୁଁ ଜିଲାପି ଟିକେ ଖାଏନି। ଆମ ଓଡ଼ିଶା ଖାଦ୍ୟ ମୁଁ ଖାଏ, ପଖାଳ ଖାଏ। ସକାଳୁ ଉଠିଲେ ପଖାଳ, ରାତିରେ ବି ପଖାଳ। ଏବଂ ପରମ୍ପରା, ଓଡ଼ିଶାର ପରମ୍ପରା ମାନି ରହିଛୁ। 20 ତାରିଖ ମାର୍ଚ୍ଚକୁ ଆମେ ପଖାଳ ଦିବସ ବି କରୁ, ବନାଉ ଏବଂ ପ୍ରତ୍ୟେକ ଓଡ଼ିଆ ଆମ ଘରେ ଆସିକି ଖାଆନ୍ତି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ଏଇ ବାର୍ତ୍ତା ଦେବି, ଜଗନ୍ନାଥଙ୍କୁ ଭରସା କରନ୍ତୁ ଏବଂ ତାଙ୍କୁ ଚରଣରେ ତାଙ୍କୁ ବିଶ୍ୱାସ କରନ୍ତୁ। ସିଏ ଆପଣଙ୍କର 100% ସକ୍ସେସ୍ କରିବେ ଏବଂ ନିର୍ଭୁଲ ଭାବରେ ଆପଣ ତାଙ୍କୁ ମାନେ କାଠପଥର ଭାବିକି ଆପଣ ପୂଜା କରିପାରନ୍ତି। ଯାହା ବି ଭାବନ୍ତି, ଜୟ ଜଗନ୍ନାଥ ଆପଣ କହିଦେଲେ, ଘରୁ ବାହାରିଥିଲେ ମଧ୍ୟ ଆପଣଙ୍କର ସବୁ ପ୍ରତ୍ୟେକ ଆପଣଙ୍କର ମାନେ ସବୁ ସମାଧାନ ହେଇଯିବ। ଆପଣ ରାସ୍ତାରେ ଯେତେବେଳେ ଘରୁ ବାହାରୁଛନ୍ତି, ଜୟ ଜଗନ୍ନାଥ କହି ଯାଆନ୍ତୁ, ଆପଣଙ୍କ ପ୍ରତ୍ୟେକ ମୁହୂର୍ତ୍ତରେ ହିଁ ଘର ଧରିଲା ପର୍ଯ୍ୟନ୍ତ ଆପଣ ସାଙ୍ଗରେ ଜଗନ୍ନାଥ ରହିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଦେଖେ, ମୋତେ ସମୟ ପାଇଲେ ଦେଖେ। ଆଉ ପ୍ରାୟତଃ ମୁଁ ଦେଖେ ସବୁବେଳେ ତ ଆମର ଚ୍ୟାନେଲ୍ ଚାଲିଥାଏ। ମୋତେ ଅଫିସ୍ ଆୱାରରେ ଟାଇମ୍ ନ ମିଳିଲେ ମଧ୍ୟ ମୁଁ ଘରେ ଗଲେ ଦେଖେ।
ବେଶୀ ଆପଣଙ୍କର ଓଡ଼ିଆ ସାଙ୍ଗ ନା ବେଶୀ ଗୁଜୁରାତି ସାଙ୍ଗ ଅଛନ୍ତି?
ମିଶା ମିଶା ସାଙ୍ଗ, ଓଡ଼ିଶାରେ ମଧ୍ୟ ବହୁତ ସାଙ୍ଗ ଏଠି ଅଛନ୍ତି ସେଠି।
ଆଚ୍ଛା, ଆମର ଗୁଜୁରାତି ସାଙ୍ଗ କିଏ ଆପଣଙ୍କୁ ପଚାରିଛନ୍ତି ଇଏ କ୍ୟା ହେ, ଏମିତି କିଛି ପଚାରିଛନ୍ତି?
ଏବେ ଆଜି ଟ୍ରେନରେ ଆସିଲା ମଧ୍ୟ ଆମକୁ ଟ୍ରେନରେ ମଧ୍ୟ ଜଗନ୍ନାଥ କିଏ କ'ଣ କେମିତି ତାଙ୍କ ପରେ ତାଙ୍କ ବିଷୟରେ ଟିକେ କୁହ। ମୁଁ ତାଙ୍କୁ ବହୁତ ଭଲ ଭଲ କଥା କହିଲି, କୋଉଠି କୋଉଠି ବୁଲିବେ କହିଲେ ସେମାନେ।
ଆପଣଙ୍କ ସାଙ୍ଗମାନେ କିଏ ପଚାରିଛନ୍ତି?
ସାଙ୍ଗମାନେ ପଚାରିକି ମୋ ଉପରୁ ଗାଇଡ୍ ନେଇକି ମୁଁ ଆସନ୍ତି ବହୁତ ଲୋକ ମୋ ଗାଇଡ୍ ନେଇ, ଆରେ ନୀଳମଣି, ଆମେ ଯିବା ଗୁଜୁରାଟକୁ, କେମିତି କ'ଣ ଯିବା ଜଗନ୍ନାଥ ମନ୍ଦିର ଦେଖି।
ଆପଣ କେବେ ସେମାନଙ୍କୁ ଆମର ଏଇ ଜୟ ଜଗନ୍ନାଥ ଟିଭି ଯୋଉ ୟୁଟ୍ୟୁବରେ ଆସୁଛି, ଆପଣ କେବେ ସେୟାର କରିଛନ୍ତି?
ହଁ, ତାକୁ ସେୟାର କରିଛି। ଜଗନ୍ନାଥ ଟିଭି ଆମର ଆସୁଛି, ନମିତା ଅଗ୍ରୱାଲଙ୍କର ଯୋଉ ଟିଭି ଚ୍ୟାନେଲ ଏକଦମ କେବଳ ସ୍ପେଶିଆଲ ଜୟ ଜଗନ୍ନାଥ ପାଇଁ, ସେଇଟା ବହୁତ ବହୁତ ବଢ଼ିଆ, ଆପଣ ସେଇଟା ଦେଖିପାରିବେ ସକାଳୁ ସନ୍ଧ୍ୟା।
ବେଶୀ ଓଡ଼ିଆଙ୍କୁ ସେୟାର କରନ୍ତି ନା ବେଶୀ ନନ୍ ଓଡ଼ିଆଙ୍କୁ ସେୟାର?
ଓଡ଼ିଆ ତ ସବୁ ପ୍ରାୟ ଜାଣିଥାନ୍ତି, ଓଡ଼ିଆ ଯିଏ ନ ଜାଣି ତାଙ୍କୁ କୁହାଯାଏ, କିନ୍ତୁ ଗୁଜୁରାଟ ଲୋକଙ୍କୁ କୁହାଯାଏ ବି, ଗୁଜୁରାଟ ଲୋକଙ୍କୁ କହେ ମୁଁ।
କହିବାକୁ ପଡ଼େ, ବେଳେ ବେଳେ କହିବାକୁ ପଡ଼େ, ସମସ୍ତେ ଜାଣିନଥାନ୍ତି ଷ୍ଟାଫ ମାନଙ୍କୁ। ବହୁତ ସୁନ୍ଦର ପଦକ୍ଷେପ ଇଏ। ଆମେ ଚାହିଁବା 10 ଜଣଙ୍କ ପାଖକୁ ସେୟାର କଲେ ହୁଏତ 2 ଜଣ ଦେଖନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଯୋଉ 2 ଜଣ ଦେଖିବେ ସେମାନେ ଯାହା ପୁଣ୍ୟ ଅର୍ଜନ କରିବେ ତାଠାରୁ ଅଧିକ ପୁଣ୍ୟ ଅର୍ଜନ ଆମେ କରିବା।
ବହୁତ ଧନ୍ୟବାଦ। ସକାଳେ ମଙ୍ଗଳ ଆରତୀ ଦେଖୁଛନ୍ତି, ଡାଇରେକ୍ଟ ଲାଇଭ୍ ଦେଖୁଛନ୍ତି, ବହୁତ ମାନେ ଆମେ ଦୂରରେ ଥାଇକି ମଧ୍ୟ ଦେଖିପାରୁଛୁ। ବହୁତ ବହୁତ ଧନ୍ୟବାଦ।
ଘରଟା କୋଉଠି?
ଆମ ଘର ବାଲେଶ୍ୱର ଉପଖଣ୍ଡ।
ବାଲେଶ୍ୱର। ଘରୁ କେବେ ଆସନ୍ତି?
ଘରକୁ ବର୍ଷରେ ଥରେ ଆସିଛୁ, ଏବେ ଏଇ ବର୍ଷକୁ ଥରେ ଆସିଛୁ, ପୁଣି ପଳେଇଯିବୁ 1 ତାରିଖ ଦିନ। ବର୍ଷକୁ ଥରେ, 2 ବର୍ଷ ଥରେ।
ତ ଘର ଦ୍ୱାର କରିଗଲେ ଆଉ ଲାଇଫ ଟାଇମ ପିଲାମାନେ ସେଇଠି ସେଟେଲ ହେଇଯିବ ନା ବାଲେଶ୍ୱର ପୁଣି ରିଟର୍ନ କରିବେ?
ସେ ପିଲାଙ୍କର କଥା କ'ଣ କରି, ସେମାନେ ଚାକିରି କଲେ, ସିଏ ଆଜି ଓଡ଼ିଶା ରହିବେ କି ଓଡ଼ିଶା ବାହାରେ ରହିବେ କି ଇଣ୍ଡିଆ ରହିବେ କି ବାହାରେ ରହିବେ।
ଗୋଟେ ନୁହଁ, କୁଆଡ଼େ ନୁହଁ, ଯୁଆଡ଼େ ଯାଉଛ ଯାଅ, ଓଡ଼ିଶାରେ ଆପଣ କୋଉଠି ରହିବେ ଯେତେବେଳେ ମାନେ ଅବସର ହେଇଗଲେ?
ମୁଁ ବାଲେଶ୍ୱରରେ ଗୋଟେ ଜାଗାଟେ କିଣିଛି। ମୋର ତ ଲାଷ୍ଟ ଅବସର ସମୟରେ ମୋର ବାଲେଶ୍ୱରରେ ହିଁ ରହିବା ଜାଗା। ମୋର ସ୍ତ୍ରୀର ବହୁତ ଅତ୍ୟନ୍ତ ଇଚ୍ଛା ଯେ ପୁରୀ ଜଗନ୍ନାଥ ମନ୍ଦିର ତାକୁ 4 ଫୁଟ ଜାଗା ମିଳିଲେ ସେ 4 ଫୁଟ ଜାଗାରେ ରହିକି ଏଇଠି ଦାଣ୍ଡ ବଡ଼ ଦାଣ୍ଡ ରହିବା ପାଇଁ ଇଚ୍ଛା।
ହେଇ, ମୁଁ ଆଙ୍କ ବାଲେଶ୍ୱର ରଖିଥିଲି, କ'ଣ ପୁରୀ ପଳେଇ ଆସିଲେଣି? ଇଏ ଆହୁରି କେତେ ଆଗରେ। ଆଉ କ'ଣ ଏ ବି ବି ପାଖରେ ରଖିଥିଲି, C D E F G H I J, ଆଉ ବହୁ ଆଗକୁ ସେ ଡେଇଁ ସାରିଲେଣି। ମୋ ବାବା, ମୁଁ ଆଉ ଗଣି ବି ପାରୁନି। ନାଇଁ, ଗଣିବା ଦରକାର ନାହିଁ। ହଉ, ମହାପ୍ରଭୁ କରନ୍ତୁ। ଆଗ ଜନ୍ମ ମାଟି, ଜନ୍ମ ମାଟିରେ ଆମେ ଯେତେବେଳେ ପାଦ ଥୋଇ ସାରିବା, ତାପରେ ପୁଣି ଟିକେ ଯେତେବେଳେ ଅବସର ସମୟ ଆସିବ, ତାହେଲେ ମହାପ୍ରଭୁଙ୍କ ପାଖରେ ଯାଅ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହଉ। ଧନ୍ୟବାଦ। ଜୟ
ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ, ସମସ୍ତଙ୍କୁ ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ହଲୋ ମା, ଆସ ମା, କୋଉଠୁ ଆସିଛ?
ଭୁବନେଶ୍ୱର।
ଭୁବନେଶ୍ୱର ଆଇଛ? ମୋ ଭୁବନେଶ୍ୱରୀ ମା ଲୋ, ଦେଖି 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 ଟିକେ ବୁଲିଯା। ନା କଣ?
ବିଳାସ ସାହୁ।
ବିଳାସ ସାହୁ। ଆଚ୍ଛା, ଆଉ କଣ ଅନୁଭୂତି ଅଛି ମା?
ଅନୁଭୂତି ଆଉ କାଳିଆ ଯୋଗୁଁ ତ ମୁଁ ବଞ୍ଚିଛି, କାଳିଆ ମୋ ଜୀବନ।
କଣ ହେଇଗଲା ଲୋ ମା, ବଞ୍ଚିଛୁ? ରହିଥା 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 ଟିକେ। ହଁ ଲୋ ମା, ଥୟର ହଁ କହ।
ପୁଅ ବୋହୂ, ମୋ ନାତି ନାତୁଣୀ, ମୋ ସମସ୍ତଙ୍କୁ ଭଗବାନ ଭଲ ରଖନ୍ତୁ। ମୁଣ୍ଡିଆ ମାରୁଛି। ମୋ ନାତି ଅପରେସନ ହେଇଥିଲା, 26,000 ଟଙ୍କା ଖର୍ଚ୍ଚ ହେଲା। ଏ ଗୁଆ ଯୋଡ଼ିକ ଭିତରେ, ଗୁଆ ଯୋଡ଼ିକ ଭିତରେ ତାର ଅପରେସନ ହେଲା ବି ବାହାରକୁ ଆସେନି।
ସିଧା ଯାଇକି।
ମୁଁ କାଳିଆକୁ ମୁଣ୍ଡିଆ ମାରିକି ଡାକୁଛି, କାଳିଆ ଯୋଡ଼ିକ କେମିତି ବାହାର କରିଦଉ, ତାକୁ ବାନା ଦେବି, ତା ବାନା ଉଡ଼ିବ। ମତେ ସେ ସବୁଥର ରଖି ନାଇଁ, ମୋ ଧନ ସିଏ, ମୋ ଜୀବନ।
ଲାଞ୍ଚ ଦେଲୁ ନା ମା? ଦିଅଙ୍କୁ ଲାଞ୍ଚ ଦେଲୁ ଟି? ଆଉ କହିଲୁ ଏଇଟା କରିଦେଲେ ତୋତେ ବାନା ଦେବି, ନ କଲେ ଦେବିନି।
ନାଇଁ, ତା ଇଚ୍ଛାରେ।
ଆଗୁଆ ଦେଲୁନି?
ଆଗୁଆ ଦେଇନି, କାହିଁ କହିବି ଦେଇଛି।
ଏଥର ଆଗୁଆ ଦେବେ, ଆପଣ ମାନେ ଶୁଣନ୍ତୁ, ଲାଞ୍ଚ ଦେବେନି ଦିଅଙ୍କୁ। ହଁ, ତାପରେ?
ଦେଇନି। ତାପରେ ମୁଁ 3 ମାସ କାଳ ବାବା ଶୋଇନି, କାହିଁ ମୁଁ କାଳିଆକୁ ଡାକି ଡାକି ମୋ ଶ୍ୱାସ ଭଲ ହେଲା।
ମୁଁ ଔଷଧ ଖାଉଛି, କିନ୍ତୁ ଶ୍ୱାସ ଯେଉଁ ପାଣି ଔଷଧ ଫେଣ୍ଟା ଶୋଷାଡ଼ୁଥିଲି, ଏଇଟା କମିଛି। ଆଉ ଏବେ ଔଷଧ ଖାଉଛି, ଭଲ ଅଛି।
ଏବେ ସୁସ୍ଥ ଅଛ ତ ମା? ମୋ ମାଟା ଦମ୍ଭିଲା ଅଛି। କେତେ ବୟସ ହେଲାଣି?
ମତେ ହେଲାଣି 62।
ତାକୁ ଛାଡ଼ି ଦଉନ, ଆକୁ ନେଲେ ଭୁବନେଶ୍ୱର, ମୁଁ ପୁରୀରେ କଣ କରିବି?
ହଁ ଲୋ,
ହଉ, ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖେ, ହଁ ଦେଖେ, ଅନୁଭୂତି ଦେଖେ।
ଅନୁଭୂତି ଦେଖେ।
ହଁ, ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯା ଲୋ ମା, ସ୍ୱାଗତ କରିବା। ଯା ମା ଯା। ଆଉ ଜଣେ ଭକ୍ତ ଆମ ଗହଣରେ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ମା, ଆସ ଆସ, ଆରେ ଆସ ଆସ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ।
ଜୟ ଜଗନ୍ନାଥ।
ଓ ବାବା, ହଉ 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 ହଉ, ଦେଖି ହାତ ତଳକୁ କରିଦେଲେ। ନା କୁହନ୍ତୁ ମା।
ସୁକାନ୍ତି ସାହୁ।
କୋଉଠୁ ଆସିଛନ୍ତି?
ଆଜ୍ଞା, ଆଇଛୁ କରଡ଼ ଗାଡ଼ିଆ।
ସେଇଟା କୋଉଠି?
ଅଟିଲି ପାଖେ ବାଘମାରି।
ବାଘମାରି, ହଁ ଭାଇ, ଏଠି ନାଇଁ, ଏ ପଶ୍ଚିମ ଦ୍ୱାର ଯୋଉଟା ବାଘ ବସିଛନ୍ତି ହେଲା, ଏପଟେ ସିଂହ ଅଛି। ଆଉ ଦେଖିକି ଯଦି ବାଘ ଫାଘ ସେ ଦେଖିଲେ ସିଏ ଡରିବେ କି ତମେ ଡରିବ ମୁଁ ଜାଣିନି। କଣ ଅନୁଭୂତି ଅଛି?
ଅନୁମତି, ମୋ ନାତି ଟିକେ ହେଇଥିଲା ଆଜ୍ଞା, ନେଇଗଲେ ଠାକୁର, କାନ୍ଦିଲି ଜଗାକୁ ଡାକି ଡାକି ନାତି ଟିକେ ଦେଲେ।
କେତେ ଦିନ ରହିଥିଲା?
ହଁ, ହେଲା ଅଳ୍ପ ଦିନ ଯାଉଥିଲା ମେଡ଼ିକାଲ, ଛୁଆଟିଏ ହେଇକି ଇଏ ହେଇଗଲା। ସେଠୁ ମୁଣ୍ଡିଆ ମାରି ମାରି ନାତି ଟିକେ ଦେଲେ ଯେ ତା ଦେହଟି ସଦାବେଳେ ଭଲ ରହୁନି। ମା ଜଗା ତ 22 5ରେ ଗଢ଼େଇଲି, ସବୁ କଲି, ତାର ଦେହଟା ଟିକେ ଶରୀର ମା ସୁଖ ରହୁ, ଏତିକି ଡାକୁଛି ଯେ ମୋ ସଂସାର ସୁଖୀ ରଖୁ, ସମସ୍ତଙ୍କୁ ମୋ ପିଲାମାନଙ୍କୁ ଟିକେ ଭଲରେ ରଖୁ ମା, ଏଇଆ।
ମହାପ୍ରଭୁ ଭଲ ରଖିବେ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିବେ ମା?
ମିନତି ପଲାଇ, ମୁଁ ଆସିଛି ଗୁଜୁରାଟରୁ ଦର୍ଶନ।
ମିନତି ପଲାଇ ଗୁଜୁରାଟରୁ, ଦେଖି ସିଧା ଚାହିଁବେ। ହଁ, ଗୁଜୁରାଟରୁ ଆସିଛନ୍ତି। ଆପଣ ଗୁଜୁରାତି ବନି ଯାଇଛନ୍ତି ନା ଓଡ଼ିଆ ଅଛନ୍ତି?
ଓଡ଼ିଆ, ହିନ୍ଦୀ ସବୁ ଜାଣିଛି।
ନାଇଁ, ଜାଣିବା କଥା ଅଲଗା କଥା। ଓଡ଼ିଆ ଖାଇବା, ଓଡ଼ିଆ ଚଳଣି ବେଶୀ ପସନ୍ଦ ନା ନାଇଁ ଗୁଜୁରାତି?
ନାଇଁ, ଓଡ଼ିଆ ଢଙ୍ଗସେ ମୁଁ ରଖିଛି ସେଠି। ମୁଁ ପଖାଳ ଦିବସ କରେ ବି ଅଙ୍କଲେଶ୍ୱର ଗୁଜୁରାଟ ମେ।
ଭାଇ, ଆପଣମାନେ ଯିଏ ଯାଆନ୍ତି ଯିବେ, ପଖାଳ ଦିବସ ଯେତେବେଳେ ଆସିବ ଯିବେ, ହେଲା। ମା ପଖାଳ ତିଆରି କରନ୍ତି ବୋଧେ, ସାର୍ ଆସିଥିଲେ। ଆଚ୍ଛା, କ'ଣ ଅନୁଭବ କରିଛନ୍ତି କୁହନ୍ତୁ?
ମୁଁ ଦିନେ ମୋ ସ୍ୱାମୀ ଇଣ୍ଟରଭ୍ୟୁ ଦେଇକି ଆସିଥିଲେ ଥରେ, ଏଇ ଅନୁଭୂତି ଦେଖିକି ମୁଁ ଥରେ ଦେଖିଥିନି। ଭଗବାନ ଜଗନ୍ନାଥଙ୍କୁ ମୁଁ ଡାକିଥିନି, ହେ ପ୍ରଭୁ ଜଗନ୍ନାଥ, ସେ ଇଣ୍ଟରଭ୍ୟୁ ଦେଇକି ଯାଉଛନ୍ତି ଆଉ ସେଇ ଚାକିରିଟା ଯେମିତି ତାଙ୍କୁ ହେଇଯାଉ କହିକି। ଏତିକି ଆମେ ମାସେ ପରେ ଆସିଲୁ। ଆସିଲା ପରେ ଆମେ ଜଗନ୍ନାଥଙ୍କୁ ଦର୍ଶନ କଲୁ। ଦର୍ଶନ କରି ଘରକୁ ଗଲୁ। ଘରୁ ଗଲା ପରେ 2 ଦିନ ପରେ ଆସିଲା ତାଙ୍କର ଅଫର୍ ଲେଟର୍ ଆସିଲା କି ତୁମର ଚାକିରି ହେଇଗଲା, ତୁମେ ଅଫର୍ ଲେଟର୍ ଏଇ ଦିନ ଆସିକି ଜଏନ୍ କର। ମୁଁ ସେଇଠି ଜଗନ୍ନାଥଙ୍କୁ ମୁଁ ବହୁତ ମାନେ ମନ ଭିତରେ ବହୁତ ମାନେ ଡାକିଥିନି, ଭଗବାନ ମୋତେ ଦେଇଛନ୍ତି।
ମହାପ୍ରଭୁଙ୍କ ମନ ଭିତରେ ବହୁତ ଡାକିଥିଲେ ଆଉ ଯାହା ମାଗିଥିଲେ ମହାପ୍ରଭୁ ତାହା ପୂରଣ କରିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ ସବୁବେଳେ। ମୋ ଜୟ ଜଗନ୍ନାଥ ଚାଲିଥାଏ, ସକାଳୁ ସଞ୍ଜ ପର୍ଯ୍ୟନ୍ତ ଚାଲିଥାଏ। ମଝିରେ ମଝିରେ ଅନ୍ୟ ସିରିଏଲ ଟିକେ ଦେଖିଦିଏ, କିନ୍ତୁ ଜଗନ୍ନାଥ
ମୁଁ ଏତେ ସବୁ ଅଛି, ଆଉ ଟିକେ ଦେଖିବାନି କ'ଣ? ଆମେ କ'ଣ ସିଧା ମନା, ସେମାନେ ପୁଣି କିଏ କ'ଣ ଚଳିବେ କେମିତି? ଆଉ ଭଲ କଥା ନୁହଁ, ଦେଖିବାନି କାହିଁକି? କିନ୍ତୁ ମହାପ୍ରଭୁ ଟିକେ ଅଧିକ ଦେଖିବା।
ମହାପ୍ରଭୁ ବହୁତ ଦେଖେ, ମହାପ୍ରଭୁ ବହୁତ ଦେଖେ, ବହୁତ ଦେଖେ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ କହେମି, ସମସ୍ତେ ଜୟ ଜଗନ୍ନାଥ ଦେଖନ୍ତୁ ଆଉ ମନ ଭିତରେ ପୁରା ଏକଦମ ଠାକୁରଙ୍କୁ ଭଗବାନ ଡାକନ୍ତୁ, ସେ ସବୁ କଥା ଶୁଣିବେ, ସମସ୍ତଙ୍କ ଦୁଃଖ ସୁଖର ସାଥୀ ହେବେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ ମା। ଦେଖି ମା, ନା କହିବେ?
ମୀନା ସାହୁ, ଭୁବନେଶ୍ୱରରୁ ଆସିଛି। ମୀନା ସାହୁ।
ମୀନା ସାହୁ ଭୁବନେଶ୍ୱରରୁ, ଭଲ ନାଁଟିଏ। ହଁ, ଗୋଟେ କଥା ନାହିଁ ନା, ନାଁଟା ତାହେଲେ ମୀନା। ମା ଭୁବନେଶ୍ୱରରୁ ଆସିଛନ୍ତି। ଭୁବନେଶ୍ୱର କୋଉ ଜାଗା?
ବୁଦ୍ଧଶ୍ରୀ କଲୋନୀ।
ବୁଦ୍ଧଗିରି କଲୋନୀ। ମା, କ'ଣ ଅନୁଭୂତି? ବୁଦ୍ଧେଶ୍ୱରୀ କଲୋନୀ। କ'ଣ ଅଛି?
ଚିନ୍ତାମଣି ମନ୍ଦିର ପାଖରେ। ବୁଦ୍ଧ ଅଛି। କ'ଣ ମୋର ଗୋଟେ ଅନୁଭୂତି, ଗୋଟେ ଆମର ଗାଈ ଥିଲା, ରଖିଥିଲୁ। ଗାଈ ଗୋଟେ ଗୋଟେ ରଖିବା ଆଉ କରିପାରିଲିନି। ଯେତେବେଳେ ଗାଈ ବିକିଦେଲୁ, ଦୁଇଟା ଗାଈ ମରିଗଲେ, ଦେହ ଖରାପ ହେଲା। ଆଉ ତା ଛୁଆ ଯେଉଁ ଥିଲା ତାକୁ ରଖିଥିଲୁ, ସିଏ ବାଛୁରୀଟାକୁ ଗୋଟେ ବାଛୁରୀ କିଏ ନେଇଗଲା, ହଜିଗଲା। ଆଉ ଗୋଟେ ରଖିଲୁ, ସିଏ ଜନ୍ମ କରିନଥିଲା। ସିଏ ବାଛୁରୀଟା କ'ଣ ହେଲା, ମରିବ ବୋଲିକି ତାକୁ ବନ୍ଧା ହେଇଛି ପଘାରେ, ତାର ବେକରେ ମନକୁ ପଘା ଭିଡ଼ି ହେଇଗଲା। ଭିଡ଼ି ହେଇ ଏଇଟା ଯେମିତି ଫୁଲି ଯାଇ ଓହଳି ପଡ଼େ ତାର ଥଳି ଗୁଡ଼ାକ, ସେଇଟା ଫୁଲିଗଲା। ସେକେଣ୍ଡ ଥର ବାହାରେ ଆମେ ମଙ୍ଗଳା, ଚୈତ୍ର ମଙ୍ଗଳା ପୂଜା କରୁଛୁ, ଦାଣ୍ଡରେ ବନ୍ଧା ହେଇଛି ସେଠି। ସେମିତି ସେ ବାଛୁରୀଟେ କ'ଣ ହେଲା, ବେକରେ କଷି ବେକ ପୁରା ବେକ ଫୁଲିଗଲା। ତାକୁ ଗୋଟେ ପିଲାଟାକୁ ଗଲୁ, ଖୋଲିଦେଲା। ଦୁଇରେ ଗଲା। ତିନି ଥରକୁ ଭାଦ୍ର ମାସ ବୁଦ୍ଧି ଓଷା କରିଛି। ମୁଁ ବୁଦ୍ଧି ଓଷା କରିଛି, ଯାଇଛି ବୁଦ୍ଧି ଓଷା ପୂଜା କରିକି ସକାଳୁ ଆସିଛି। ସକାଳ ବେଳା 11ଟା ବେଳେ ମୁଁ ପୂଜା କରିକି ଆସିଲା ବେଳେ ସେଠି କ'ଣ ହେଲା, ଆମର ଗୋଟେ ଝିଆରୀ ସ୍କୁଲ ଯାଇଥିଲା, ସ୍କୁଲରୁ ତାକୁ ନେଇକି ଆସିଲି, ନେଇକି ଘରେ ଛାଡ଼ିଲି। ଘରେ ଛାଡ଼ିଲା ଭିତରେ ବର୍ଷା ଏମିତି ହେଲା ଯେ ପୁରା ଏଡ଼େ ମୋଟର ବାହାରେ ଗାଈ ବାଛୁରୀ ବନ୍ଧା ହେଇଛି, ଏତେ ଜୋର ବର୍ଷା ହେଲା ଯେ ସେ ବାଛୁରୀକି ନେଇକି ଗୁହାଳେ ବାନ୍ଧିଦେଲି। ଗୁହାଳେ ବାନ୍ଧିଦେଲି, ମୁଁ ଯାଇ ବନ୍ଧା ହେଇଥାଉ, ମୁଁ ଯାଉଛି ଟିକେ ପାଦୁକ ପାଇଦେଇ, ବୁଦ୍ଧି ଓଷା ପାଦୁକ ପାଇଦେଇକି ଆଣିବି। ବୁଦ୍ଧି ଓଷା ପାଦୁକ ପାଇଲି, ପାଇବା ଭିତରେ ବର୍ଷା ଛାଡ଼ିଗଲା, ଖରା ଉପରେ ଚାହୁଁ ଚାହୁଁ ଖରା ମାରିଲା, ଜୋର ଖରା ହେଲା। ମୁଁ ଯାଉଛି ବାଛୁରୀକି ନେଇ ଆସିବି ବାହାରକୁ, ଆଉ କାହିଁ ବାହାରେ ଭିତରେ ବନ୍ଧା ହେବ। ବାଛୁରୀକି ଗଲାବେଳକୁ ବାଛୁରୀ ତାର ବେକରେ ପଘାରେ ମରିଯାଇଛି। ତାର ଏମିତି ଇଏ ହେଉଛି, ତାକୁ ସାଙ୍ଗେ ସାଙ୍ଗେ କ'ଣ କରି ଛୁରୀ ନେଇକି ଆଉ ମୁଁ କାଟିଦେଲି ପଘାଟା। ପଘା କାଟିଦେଲାବେଳକୁ ବାଛୁରୀ ତାର ଯାଇସାରିଛି। ହଁ, କ'ଣ କରିବି, ବାଛୁରୀ ଚାଲିଗଲା। ବାଛୁରୀ ଚାଲିଗଲା ଭିତରେ କ'ଣ କରିବା, ଆମେ ତ ଜାଣିନୁ ସେସବୁ ବିଷୟରେ କିଛି। ଆମର ଜଣେ ବେହେରା ସେ ଗାଈ ଦଉଥିଲା, ତାକୁ ଡାକିଲୁ। ସେ କହିଲା ତମେ କାଲି ଚାଲ ପୁରୀକି ଚାଲ, ତମେ ପୁରୀକି ଚାଲ, ପୁରୀରେ ସେଠି ମାର୍କଣ୍ଡେଶ୍ୱର ପୋଖରୀ ଅଛି, ସେଠି ଗୋଟେ ଜାଗା ଅଛି, ସେଇଠି ମାର୍ଜନା ହେବ, ସେମିତି ଶୁଦ୍ଧିବାଦି କରନ୍ତି, କର୍ମ କରନ୍ତି, ସେମିତି କରିବ, ମାର୍କଣ୍ଡେଶ୍ୱର ପରେ ଗାଧେଇବ, ଗାଧେଇକି ନୂଆ ବସ୍ତ୍ର ପିନ୍ଧିବ, ପିନ୍ଧିକି ଆସିକି ଜଗନ୍ନାଥ ଦର୍ଶନ, ମହାଦେବଙ୍କ ଦର୍ଶନ ସବୁ କଲେ। ସବୁ କରିକି
ସବୁ କଲା ପରେ ମୋକ୍ଷ ଲାଭ କଲେ। କେତେ କେତେ ପାଦ ଲାଗିଥିଲା?
ସେଇଟା ଆମେ ସେଇଟା ଆମେ ଜାଣିପାରୁ।
କେତେ ପାଦ ଦୋଷ ଲାଗିଥିଲା? ଜାଣିପାରୁନ ଯଦି ମୁକ୍ତି ମଣ୍ଡପରେ ପଚାରିବ ନା। ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ନା କହିବେ?
ଜୟ ଜଗନ୍ନାଥ, ମୁଁ ଅଙ୍କିତା, କଟକ କାଳିଗଳି ହାଇକୋର୍ଟରୁ ଆସିଛି।
କଟକ କାଳିଗଳି, ଆଉ ହାଇକୋର୍ଟରେ କ'ଣ? ହାଇକୋର୍ଟ କ'ଣ?
ହାଇକୋର୍ଟ ପାଖରେ ହିଁ ଆମର କାଳିଗଳି ନା, ତ ମୁଁ କଟକ ହାଇକୋର୍ଟରୁ ଆସିଛି।
ପୁଣି ହାଇକୋର୍ଟରୁ, ମାନେ ସେଇଟା ସେ ହାଇକୋର୍ଟଟା କ'ଣ ପୋଷ୍ଟାଲରେ ଲେଖା ହଉଛି ନା ହାଇକୋର୍ଟ?
ହାଇକୋର୍ଟ କହିଲେ ସମସ୍ତେ ଜାଣିବେ।
ଲୋକେସନଟା କାଳିଗଳି। ମୁଁ ଭାବିଲି ତମ ହାଇକୋର୍ଟରୁ କିଛି କଚେରୀ ମାମଲା ଥିଲା, ସେଇଟା ସଳକ ଅନୁଭୂତି କହିବାକୁ ଡେଇଁ ପଡ଼ିଲ। କାହିଁକିନା ଓକିଲ ଲୋକଙ୍କୁ ଦେଖିଲେ ଟିକେ ସାବଧାନ ହେଇ କଥା। ନାଇଁ?
କରିନି, ମୁଁ ଏବେ ପଢୁଛି। ହେଲେ ଏବେ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା, ମୁଁ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛି, କୋଚିଂ ନେଉଛି, ପଢ଼ାପଢ଼ି କରୁଛି।
ଭଲ ଝିଅଟେ। ଆଉ ଏଥର ଟିକେ ନହେଲେ ଓକିଲ, ଡକ୍ଟର ଏମାନଙ୍କ ସାଙ୍ଗେ କଥା ହେଲା ବେଳକୁ ଟିକେ ବାଗେଇକିରି, ଇଞ୍ଜିନିୟର ଏମାନେ ସବୁ। ଆଚ୍ଛା ହଉ ମା, ତେବେ କ'ଣ ଅନୁଭୂତି ଅଛି?
ଅନୁଭୂତି କହିବାକୁ ଗଲେ ତ ଜଗାର ଡୋରି ନ ଲାଗିଲେ କେହି ବି ପୁରୀ ଆସିବେନି, ଏଇଟା ସତ। କାହିଁକିନା ମୁଁ ବହୁତ ଦିନ ହେବ ଚେଷ୍ଟା କରୁଛି ପୁରୀ ଆସିବି, ପୁରୀ ଆସିବି, ବହୁତ ପ୍ଲାନ୍ କରୁଛୁ, ଆଜି ଯିବୁ, କାଲି ଯିବୁ, ବାପାଙ୍କୁ ବହୁତ ଥର କହୁଛି ଯିବୁ। ତ ମୋ ଭାଇର ବି 10th exam ଚାଲିଥିଲା, ସରିଲା, କାଲି ରେଜଲ୍ଟ ବାହାରିଲା। ତ ଏମିତି ପୁରୀ ଯିବୁ ନ ଯିବୁ ହେଇକି କାଲି ରାତି 9ଟା 9:30ରେ ହଠାତ୍ ମୁଁ ପ୍ଲାନ୍ କଲି ଯେ ନା ବାପା।
ମା, ତମେ କଟକ ଲୋକ, ତମେ ପୁରୀ ଯେତେବେଳେ ଚାହିଁବ ମନ ହବ ଆସିବ। ଏମିତି ତ ବର୍ଷକେ କେତେ ଥର ଆସିଛ?
ବର୍ଷ ମୁଁ କହିବାକୁ ଗଲେ 16 ବର୍ଷ ପର୍ଯ୍ୟନ୍ତ, ମାନେ ମୋର 10th class complete ନ ହେବା ପର୍ଯ୍ୟନ୍ତ ମୁଁ ପୁରୀ ଆସିନଥିଲି। ମୋ 10th exam ଦେଲି, ପୁରୀ ଆସିଲି। ତାପରେ ମୋ ଭାଇର ରେଜଲ୍ଟ ବାହାରିଲା, ଆମେ ପୁରୀ ଆସିଲୁ।
ସିଏ ବି ସେଠି 10th ପରେ ଆସିଲା?
ଛୋଟ ଥିଲା ନା ମୋ 10th exam ବେଳେ, ସିଏ ଆସିଥିଲା ସେଇ ଟାଇମ୍ରେ।
ତମେ 10th exam ବେଳେ ଆସିଥିଲ। କେତେ ଥର ଆସିଛ ଏମିତି ପୁରୀ, ତମର ମନେ ଅଛି?
ମୁଁ 3ରୁ 4 ଥର ଆସିଛି। କଟକରେ ରହିକି ବି ସତ କହୁଛି ପରା, ଜଗାର ଡୋରି ନ ଲାଗିଲେ କେହି ଆସିପାରିବେନି, ଆମେ ଚାହିଁଲେ ବି ଆସିପାରିବୁନି। ତ କାଲି ରାତି 9:30ରେ ସଡନ୍ ପ୍ଲାନ୍ କଲୁ ଯେ ଆମେ ପୁରୀ ଯିବୁ ବୋଲି। ତ ମୁଁ ବାପାଙ୍କୁ କହିଲି, ବାପା ପୁରୀ ଯିବା।
ଆଉ ଯିବାନି, ସଡନ୍ ପ୍ଲାନ୍ କଲ, ମହାପ୍ରଭୁ ନେଇ ଆସିଲେ। ଏଇଟା ଗଲା ଗୋଟେ। କ'ଣ ପାଇଁ କି ଜଗାର ଡୋରି ପାଇଁ ଏତେ ବ୍ୟଗ୍ର ଯେ ନାଇଁ ମୁଁ ଜଗାକୁ ନ ଦେଖିଲେ ମତେ ଭଲ ଲାଗୁନି? କ'ଣ କାରଣ କ'ଣ?
ଜଗା ହଉଛି ଜଗତର ଠାକୁର, ତାକୁ ନ ଦେଖି କିଏ ରହିବ?
ନାଇଁ, ଆମେ ତ ଏଇଠି କାହିଁ ଦେଖିବାକୁ ସବୁଦିନ ଦେଖିପାରୁନୁ।
ଆପଣ ସବୁଦିନ ରହୁଛନ୍ତି ନା, ଆମେ
ରହିଲେ କ'ଣ ହେଲା? ତମେ କଟକ କେତେ ବାଟ କି? କଟକ ବା ସାଇକେଲ ରାସ୍ତା।
ଏ ପୁରୀ ମୋ ପାଇଁ ତ ସାଇକେଲ ରାସ୍ତା ନୁହେଁ, ନହେଲେ ମୁଁ ଆସିପାରନ୍ତି ଡେଲି। ତାହେଲେ ଆସିପାରୁନି କ'ଣ ପାଇଁ? ଡୋରି ଲାଗୁନି ବୋଲି ତ ଆସୁନି। ଯାହା ହେଲେ ତାକୁ ଦେଖିକି ଯାହା ବି
ଯାହା ହେଲେ ତାକୁ ଯେମିତି ହେଲେ ଦେଖିବି। ଇଏ ଦେଖିବିର ମନୋଭାବଟା କେବେଠାରୁ ଆସିଲା?
ମୁଁ ଯେବେ ଫାର୍ଷ୍ଟ ଟାଇମ୍ ପୁରୀ ଆସିଲି, ମୁଁ ତ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ଯେବେ 10th ପରେ ଆସିଲି, ମୋତେ ଭାରି ଦୁଃଖ ଲାଗିଥିଲା କି ମୁଁ ନାଇଁ, ମୁଁ ଦର୍ଶନ କରିପାରିଲିନି। ତାପରେ ପୁଣି 2016ରେ ମୁଁ ଆସିଥିଲି, ପୁଣି 17 ଆସିଲି, ତାପରେ ବି ସେତେବେଳେ ବି ମୁଁ ଦର୍ଶନ କରିପାରିନି। ତାପରେ କୋଭିଡ଼ ହେଇଗଲା। ମୁଁ ଲାଷ୍ଟ ଆସିଥିଲି କାର୍ତ୍ତିକ ମାସରେ, ସେଇ ଟାଇମ୍ରେ ବହୁତ ଭଲ ଦର୍ଶନ ହେଇଥିଲା। ଆଉ ଆଜି ବି ମୁଁ ଦୁଇଥର ବହୁତ ବଢ଼ିଆ ସେ ଦର୍ଶନ କରିଛି, ଆଜି ବି ଖୁସି ଲାଗିଲା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ମା, ନାଁ କହିବେ?
ସସ୍ମିତା ପଟେଲ।
ସସ୍ମିତା ପଟେଲ, କୋଉଠି ଆସିଛନ୍ତି ଆପଣ?
ପଟେଲ। ଝାରସୁଗୁଡ଼ାରୁ।
ଝାରସୁଗୁଡ଼ା, ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଭଗବାନଙ୍କ ପ୍ରତି ତ ବହୁତ ଅନୁଭୂତି ଅଛି, ବିଶ୍ୱାସ ଅଛି। ଯେତେବେଳେ ବି ଯାହା ଅସୁବିଧା ହେଉଛି, ସମସ୍ୟା ହେଉଛି, ଭଗବାନଙ୍କ ଠାରୁ ଗୁହାରି କରି ସବୁ ଦୂର ହୋଇଯାଇଛି। ଏବଂ କାଲିର ଗୋଟେ ଘଟଣା, ଆମେ ଆସିଲୁ, ଆସିବାର ପ୍ଲାନିଂ ଆଗରୁ ଥିଲା, କିନ୍ତୁ ଲଜ୍ ମିଳୁନଥିଲା କୌଣସି ଠାରେ ବି। ଯାହାଠି ଗଲେ ସବୁ ମାନେ ବୁକ୍ ପୁରା। ତାପରେ ଯାଉ ଯେମିତି ହେଲେ ବି ଯିବାର ଥିଲା, ମାନସିକ ଗୋଟେ ଥିଲା, ପୂର୍ଣ୍ଣ କରିବାର ଥିଲା, ମାଆଙ୍କ ପାଇଁ ସେଟା କରାହେଇଥିଲା। ଯେତେବେଳେ ଆସିଲୁ, ଆମେ 11ଟାରେ ପହଞ୍ଚିଲୁ ଏଠି, ମାନେ ଗୋଟେ ଭଲ ଜାଗାରେ ଭଲ ଲଜ୍ ପାଇଗଲୁ। ସେଟା ଗୋଟେ ଆମେ ଭାବୁଥିଲୁ ଭଗବାନ ନେଉଛନ୍ତି, ମାନେ ଗୋଟେ ସୁବିଧା ହେବ ହେଲା। ତାପରେ ଆଗରୁ ଗୋଟେ ମୋର କାନର ଗୋଟେ ହୋଲ୍ ହେଇଯାଇଥିଲା, ଅପରେସନ୍ ଦରକାର ହେଉଥିଲା। କିନ୍ତୁ ଭଗବାନଙ୍କ ଠାରେ ଗୁହାରି କଲା ପରେ ମୁଁ ସେଠୁ ପ୍ରସାଦ ଖାଇକି ଗଲି, ଭଗବାନ ମୋର କାନ ଠିକ୍ ହୋଇଯିବ, ଅପରେସନ୍ ଦରକାର ନ ପଡ଼ୁ କଲି। ତାପରେ ଗଲି, ଡକ୍ଟରଙ୍କୁ ଦେଖାଇଲି, ଡକ୍ଟର କହିଲେ ଏବେ ଅପରେସନ୍ ନ କଲେ ବି ଚଲିବ, ଠିକ୍ ହେଇଗଲା ଗୋଟେ ପ୍ରକାର ଏବେ।
ଯେ ଇଏ ଗୋଟେ ସ୍ୱତନ୍ତ୍ର ଅନୁଭୂତି, ମାନେ ଅପରେସନ ହବା ପୋଜିସନକୁ ଥିଲା, ମହାପ୍ରଭୁ ପ୍ରସାଦ ଖାଇ ଏମିତି, ପ୍ରଭୁ କାହିଁକି ଏତେ ହତିଆର ପତ୍ର ଲାଗିବ, କଟାକଟି ହବ, ମହାପ୍ରଭୁ ଭଲ କରିଦିଅ। ଦେଖିଲା ବେଳକୁ ମହାପ୍ରଭୁ ଭଲ କରିଦେଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଯେଉଁ କିଛି ବି ସମସ୍ୟା ସବୁ ପ୍ରଭୁଙ୍କ ଉପରେ ପାଦ ତଳେ ଅର୍ପିତ କରିଦିଅନ୍ତୁ ଏବଂ ତାଙ୍କୁ ଭକ୍ତି ସହ ଜଣାନ୍ତୁ, ସବୁ ଦୂର ହେଇଯିବ, ଠିକ୍ ରହିବେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିବେ?
ପ୍ରଭାକର ସାହୁ, ଚୌଦ୍ୱାର।
ପ୍ରଭାକର ସାହୁ, ଚୌଦ୍ୱାର, କଟକ। କ'ଣ ଅନୁଭୂତି ରହିଛି?
ମୋର ଅନୁଭୂତି କ'ଣ କି, ମୁଁ ଏବେ ପ୍ରତିବର୍ଷ ଯେଉଁ ନୀଳାଦ୍ରି ବିଜେରେ ଦେଖିବାକୁ ଆସେ ଠାକୁରଙ୍କର, ନୀଳାଦ୍ରି ବିଜେ ଚକି ସବୁ ଠାକୁରଙ୍କର ଯାଇ ଥୁଆ ହୁଏ। ମାନେ ଚକି ଥୁଆ ହେଲେ ଭଗବାନ ଯାଇ ତା ଉପରେ ରହିବେ। ସବୁ ଚକି ଯାଇକିଣି ଅନ୍ୟମାନଙ୍କ ଭକ୍ତ ଦେହରେ ବାଜି ଯାଉଥାଏ ଭିତରେ। ମୁଁ ଭାବିଲି ଆମ ମୁଣ୍ଡରେ ଟିକେ ଚକି ବାଜନ୍ତାନି ଆସିକିଣି ପ୍ରଭୁଙ୍କର। ସିଆଡ଼େ ଆସିଲେ, ପ୍ରଭୁ ଆସିଲେ, ଡାଇରେକ୍ଟ ଆସିକି କାଳିଆ ସାଆନ୍ତଙ୍କ ଚକି ଆମ ମୁଣ୍ଡରେ ପିଟି ଦେଇକିଣି ପଳେଇଲେ। ସାଙ୍ଗେ ସାଙ୍ଗେ ତା ଦେହରେ ଭୋଗ ବି ଆମକୁ ମିଳିଗଲା। ତାପରେ ସେଇ ବର୍ଷ ଲାଷ୍ଟ ଥାଏ ଆମର ମାନେ କ'ଣ ପାଦ ମାନେ ରଥରେ ଠାକୁରଙ୍କୁ ଛୁଇଁବାର ସେ ଅନୁଭୂତି। ଯେତେବେଳେ ଠାକୁରଙ୍କୁ ଠେଲା ଫେଲା ଭିତରେ ଛୁଇଁଲେ ମୋତେ ଭଲ ଲାଗିଲାନି। ମୁଁ ସେଇ ବର୍ଷ ଭାବିଲି, ପ୍ରଭୁ ମୋ ଠାକୁରଙ୍କୁ ଟିକେ ପାଦ ଛୁଇଁ ପ୍ରଣାମ କରନ୍ତିନି। କିନ୍ତୁ ସେଇ ବର୍ଷ ମୋତେ ଭଗବାନ ମାନେ ଆପଣଙ୍କର କାର୍ତ୍ତିକ ପୂର୍ଣ୍ଣମୀ ଦିନ ମାନେ ଏତେ ସୁନ୍ଦର ଭାବରେ ମୁଁ ଠାକୁରଙ୍କ ମନ୍ଦିର ଭିତରେ ଯାଇ ପାଦ ଛୁଇଁକି ଦର୍ଶନ କରିପାରିଥିଲି। ମୋର ସେଇଟା ବଡ଼ ଅନୁଭୂତି। ଠାକୁର ମୋ ପାଇଁ ଯେମିତି ମୋତେ କୃପା କଲେ ଆଉ ମୁଁ ଠାକୁରଙ୍କର ପାଦ ଛୁଇଁକିନି ଦର୍ଶନ କରିପାରିଥିଲି।
ଯାଉ, ଆଗେ ମହାପ୍ରଭୁଙ୍କ ନିକଟକୁ ଯିବାର ଥିଲା ସୌଭାଗ୍ୟ। ଆଉ ରାସ୍ତାରେ ଗଲାବେଳକୁ ମଧ୍ୟ ଭକ୍ତମାନେ କିଛି ଛୁଇଁଥାନ୍ତି, ଯାହାଫଳରେ କି ପରେ ମହାପ୍ରଭୁଙ୍କ ନୀତି ଗୋଟେ ଯାତ୍ରାଙ୍ଗୀ ମହାସ୍ନାନ ଥାଏ, ସେଇଥିପାଇଁ ମହାପ୍ରଭୁ ଯାତ୍ରାଙ୍ଗୀ ମହାସ୍ନାନ କରନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଜୟ ଜଗନ୍ନାଥ ଟିଭି ଦେଖେ।
କ'ଣ ବାର୍ତ୍ତା ଦେବେ ସମସ୍ତେ?
ଜୟ ଆମର ନମିତା ଅଗ୍ରୱାଲ ଯେଉଁ ଜୟ ଜଗନ୍ନାଥ ଟିଭି କାଢ଼ିଛନ୍ତି, ଯାହାଫଳରେ କି ମାନେ ୱାର୍ଲଡ ମାନେ ବିଶ୍ୱବାସୀ ଆଜି ଜଗନ୍ନାଥ ଟିଭି ଦେଖିପାରୁଛନ୍ତି ଆଉ ଜଗନ୍ନାଥର ସବୁ ପର୍ବପର୍ବାଣୀ ଭୋଗ କରିପାରୁଥାନ୍ତି। ସେଥିପାଇଁ ତାଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ। ଜଗନ୍ନାଥଙ୍କ କୃପାରୁ ତାଙ୍କ ମଙ୍ଗଳ କାମନା କରୁଛି ଆଉ ଜୟ ଜଗନ୍ନାଥ ଟିଭିକୁ ମୁଁ ଆଶା କରୁଛି ସେ ଆହୁରି ଡେଭଲପ୍ ହଉ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ ଏବଂ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭକ୍ତିପୂତ ଭଜନ। ଆଉ ମଧ୍ୟାହ୍ନ ସମୟରେ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ବାରମ୍ବାର ଯାହା କହି ଆସୁଛି ସେଇ ଗୋଟିଏ କଥା କହିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ ଏବଂ ଜୀବଜନ୍ତୁଙ୍କ ପ୍ରତି ଦୟା କରନ୍ତୁ। ଯେତେବେଳେ ବି ସମୟ ମିଳୁଛି ମହାପ୍ରଭୁଙ୍କ ନାମ ନିଅନ୍ତୁ ଆଉ ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ସିଂହ ଦ୍ୱାରରେ ଆନନ୍ଦ ମନରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।